ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଏ ପ୍ରଶ୍ନବାଚୀ ରହିଛି। ଏ ପ୍ରଶ୍ନବାଚୀ କାହିଁକି ରହିଛି? ଏଇଥିପାଇଁ ରହିଛି, ଆସନ୍ତା 16 ତାରିଖରେ ଆମେ ଆମ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇବା ଏ ଓଡ଼ିଆ ଚଳଚ୍ଚିତ୍ର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ଆଜ୍ଞା, ଏଇ ଗୀତଟା ଯେତେବେଳେ ଆସିଥିଲା ବହୁତ ଫେମସ୍ ହେଇଥିଲା। ତ ଆମେ ଚାହିଁବୁ, ଯେହେତୁ ଆର ଟାଇଟଲ୍ ବି ସେୟା ଅଛି, ପାଣିରେ ନ ବୁଡ଼ୁ ଆଜ୍ଞା, ଆପଣମାନେ ସମସ୍ତେ ଭରି ଭରିକି ଟିକେଟ୍ କାଟନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟସ୍, କମ୍ପ୍ଲିମେଣ୍ଟ ସବୁ ସିନେମା ଦେଖି ସାରିଲା ପରେ କରିବେ। ଅନନେସେସରି କୌଣସି ବି ମାନେ ସେୟାରିଂ ସ୍ପ୍ରେଡିଂ ଉପରେ ଯିବେନି। ନିଜେ ଦେଖିବେ, ନିଜ କମେଣ୍ଟସ୍ ନିଜେ ଦେବେ।
ଏକ୍ଜାକ୍ଟଲି। ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଏ ଚଳଚ୍ଚିତ୍ରଟି ଆସନ୍ତା ବିଶ୍ୱକର୍ମା ପୂଜାରେ ମୁକ୍ତିଲାଭ କରୁଛି। ବିଶ୍ୱକର୍ମା ଯେଉଁ ଦେବଦେବ ବିଶ୍ୱକର୍ମା ଅଛନ୍ତି, ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ଗଢ଼ିଥିଲେ ବୁଢ଼ା ରୂପରେ, ଏବଂ ସେଇଭଳି ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ରୂପ ଦେବା ପାଇଁ, ନୂଆ ରୂପକଳ୍ପ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର ଗିରୀଶ ମହାନ୍ତି ମହୋଦୟ, ଯିଏକି ଏ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି।
ଆଣ୍ଡ ଆପଣମାନେ ତାଙ୍କୁ ବହୁତ ଖୋଜିଛନ୍ତି। ସେ ଟିକେ ଗୋଟେ ବହୁତ ଛୋଟିଆ ବଡ଼ ଗ୍ୟାପ୍ଟେ ନେଇଯାଇଥିଲେ, କିନ୍ତୁ ଏବେ ପୁଣି ଥରେ ବ୍ୟାକ୍ କରିଛନ୍ତି ଚୁମକି ଏକଦମ ଚକଚକ କରିବା ପାଇଁ।
ସୋ ଚକଚକ କରୁଥିବା ଏ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କିର ଅଭିନେତା ଆମ ସମସ୍ତଙ୍କର ପ୍ରିୟ, ବର୍ତ୍ତମାନ ଆପଣ ଟେଲି ସିରିଏଲରେ ତାଙ୍କୁ ଦେଖୁଛନ୍ତି, ଡେଲି ସୋପ୍ରେ ଦେଖୁଛନ୍ତି ଏବଂ ଡେଲି ଡେଲି ତାଙ୍କ ଉପରେ ରାଗୁଛନ୍ତି, ରୁଷୁଛନ୍ତି, ଅଭିମାନ କରୁଛନ୍ତି।
ଭେରି ଆରୋଗେଣ୍ଟ, ବଟ୍ ସେ ନର୍ମାଲି ନା ବହୁତ ଓଲଟା ତାର, ବହୁତ ମିକ୍ସିଂ ଆଣ୍ଡ ବହୁତ ଭଲ ପିଲା।
ସେ ପୁରାପୁରି। ସୋ ଚାଲନ୍ତୁ ସ୍ୱାଗତ କରିବା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଚଳଚ୍ଚିତ୍ରର ଅଭିନେତା ଶ୍ରେୟାନକୁ। Welcome କରିବା ବ୍ରେକଫାଷ୍ଟ ଓଡ଼ିଶାକୁ। Shreyan, good morning.
ନମସ୍କାର।
Thank you.
ଆପଣ ଚୁମକିର କ'ଣ ଚୁମକା?
Thank you for coming. ଚୁମକି ପୁରା ଛାତିରେ ଲଗେଇଦେଲେଣି ଆପଣ।
ହଁ, ଚୁମକିର ସାଗର, ୟେସ୍।
ଚୁମକିର ସାଗର।
ଆଣ୍ଡ ଚୁମକି କଥା ଆମେ କହିପାରିବା, ଯାହାଙ୍କୁ ଆମେ ବହୁତ ସାରା ଭଲ ପାଏ। ମୁଁ ପର୍ସନାଲି ତାଙ୍କୁ ବହୁତ ଭଲ ପାଏ, ସିରିଏଲ ହଉ, ତାଙ୍କ ଗୀତ ହଉ, ତାଙ୍କ କଥା ହଉ। ଆଣ୍ଡ ସିଏ ଯେତେବେଳେ ସିନେମାରେ ଆସିଲେ ତ ଆମେ ଭାବିଲୁ ଚାଲ, thank you so much କି ଆମେ ପୁଣି ଥରେ ତାଙ୍କୁ ଦେଖିବାକୁ ପାଇଲୁ। ଆଣ୍ଡ ନିଶ୍ଚୟ ଯେତେବେଳେ କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର ବି ଘରେ ନଚେଇବା ବାଲା ଲୋକ, ତେଣୁକରି ଭଲ କି ନଚା ହେଇଥିବ ସିନେମାରେ। ଆଣ୍ଡ ଉପାସନା, ଯାହାଙ୍କୁ ଆମେ ବହୁତ ସାରା ଭଲ ପାଇବା ଦେଇଛୁ ଛୋଟରୁ ବଡ଼ ପରଦା, ଆଲବମ୍ ସବୁଠି, ସୋ ଆଜି ପୁରା ଦମରେ ସେ ଚୁମକିର ସହିତ କାହାଣୀ ସହିତ ଚକଚକ କରିବା ପାଇଁ ସିନେମା ହଲକୁ ଆସୁଛନ୍ତି। ପ୍ଲିଜ୍ ତାଙ୍କୁ ବହୁତ ସାରା ଭଲ ପାଇବା ଦେବେ।
ସୋ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କିର ଅଭିନେତ୍ରୀ ଉପାସନା ଅଛନ୍ତି ଆମ ସହିତ। Good morning.
ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛନ୍ତି, ବହୁତ ବହୁତ ଭଲ ଅଛୁ। ଆପଣଙ୍କୁ ଦେଖିକି ଆପଣ ପୁଣି ବ୍ୟାକ୍ କଲେ।
ବହୁତ ବର୍ଷ ପରେ ଆମର ଦେଖା ହେଇଛି।
ବହୁତ ବର୍ଷ ପରେ। ମୋର ମନେ ଅଛି, ମୋ ମାମାକୁ ଯେତେବେଳେ କହିଲି, ଆମର ମନେ ନାହିଁ, ମାନେ ଯିଏ ଥିଲେ ପାଗଲି ରୋଲ୍ କରିଥିଲେ, ଆଚ୍ଛା, ଆମେ ଯାହାକୁ ଦେଖି ଅଟକେଇଥିଲେ, ତ ସେଇଠୁ ନେଇକି ଆଜି ପର୍ଯ୍ୟନ୍ତ ସେ ଗୋଟେ ଲମ୍ବା ଗ୍ୟାପ୍, ଆପଣଙ୍କୁ ଲୋକ ବହୁତ ମିସ୍ କରିଛନ୍ତି। Thank you so much.
Family time ପାଇଁ ଆପଣଙ୍କୁ ଗ୍ୟାପ୍ ନେଇଯାଇଥିଲେ?
ହଁ, ଆଉ ପୁଅ ପାଇଁ ଟିକେ ଟାଇମ୍ ଦେବାକୁ ପଡୁଛି।
ଓକେ। ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଏ ଟାଇଟେଲ ଯେହେତୁ ଡିରେକ୍ଟରଙ୍କ ପତ୍ନୀ ଆପଣ ନିଜେ, ତ ଏ ଟାଇଟେଲ ପାଇବା ପାଇଁ, ଏ ଟାଇଟେଲ ଉପରେ କାମ କରିବା ପାଇଁ କେତେ ଦିନ ଆପଣମାନେ ପ୍ରୟାସ କରିଥିଲେ?
Because ଏଇଟା ଯେମିତି ଆମେ କହିଲୁ, ଭାଇନାଙ୍କର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ ଗୋଟେ ଫେମସ୍ ଗୀତ ଥିଲା ଏଇଟା।
ଆଜ୍ଞା।
ତ କେମିତି ଏଇଟାକୁ ଭାବିଲେ ଏଇଟା ହିଁ ଫିଲ୍ମର ନାଁ ହବ?
ନାଇଁ, ଆକ୍ଚୁଆଲି ଏଇଟା ହିଁ ଫିଲ୍ମର ନାଁ ହବ ଏମିତି କିଛି ଆମେ ଭାବିନଥିଲୁ କି ଫେମସ୍ ଗୀତ ସେଇଟା ମୁଣ୍ଡରେ ହିଁ ନଥିଲା। ଷ୍ଟୋରି ଯେତେବେଳେ ସରିଲା ତ ଆମର ବହୁତ ଗୁଡ଼ିଏ ନାଁ ବାହାରିଲା, ବହୁତ ଗୁଡ଼ିଏ ନାଁ ଭିତରୁ
ତାମାନେ ଷ୍ଟୋରି ସରିବା ପର୍ଯ୍ୟନ୍ତ ନା ନାମକରଣ ହେଇନଥିଲା?
ନା, ଆଗେ ଗୋଟେ ଷ୍ଟୋରି କ୍ରିଏଟ୍ ହେଲା। ଷ୍ଟୋରି କ୍ରିଏଟ୍ ହେଇସାରିଲା ପରେ, ସରିଲା ପରେ ଆମେ ଡିସାଇଡ୍ କଲୁ ଯେ ତାକୁ ମ୍ୟାଚ୍ କଲା ଭଳିଆ, ଚରିତ୍ରକୁ ମ୍ୟାଚ୍ କଲା ଭଳିଆ କ'ଣ ନାଁ ରଖିବୁ। ତା ଭିତରୁ ଗୋଟେ ଥିଲା ଲିଫ୍ଟ ପ୍ଲିଜ୍, ଏମିତି କିଛି ନାଁ ଥିଲା। ଆଉ ଥିଲା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯେଉଁଟାକି ଏକଦମ ଓଡ଼ିଆ ନାଁ ସେଥିରେ।
Completely Odia ନାଁ।
ହଁ, ତ ତା ଭିତରେ ଡିରେକ୍ଟର ଆଣ୍ଡ ଆମ ରାଇଟର ଜୁଲୁ ଭାଇ ସମସ୍ତଙ୍କୁ ପଚାରିଲେ ଯେ କୋଉ ନା ତମ କାନକୁ ଶୁଣି ମାନେ ଭଲ ଲାଗୁଛି, ଶୁଣିଲେ ଭଲ ଲାଗୁଛି।
ଟିକେ ୟୁନିକ୍ ଲାଗୁଛି।
ଫାର୍ଷ୍ଟ ସମସ୍ତେ କହିଲେ ଲିଫ୍ଟ ପ୍ଲିଜ୍ ଛୋଟିଆ ଅଛି, ସାଙ୍ଗେ ସାଙ୍ଗେ ଲୋକମାନେ ମନେ ରଖିପାରିବେ। ଆଉ କିଛି କହିଲେ ନାଇଁ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ସେଟା ଶୁଣୁ ଶୁଣୁ ସେଟା ଗୋଟେ ଅଲଗା ଲାଗୁଛି ଆଉ କ୍ୟାରେକ୍ଟର ପ୍ଲସ୍ ଷ୍ଟୋରିକୁ ସୁଟ୍ କରୁଛି।
ମ୍ୟାଚ୍।
ଶ୍ରେୟାନ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଫାଷ୍ଟ ଗୋଟେ ମାନେ ଯେଉଁ ଫିଲ୍ମ କରିଥିଲେ ସେଲଫିସ୍ ଦିଲ, ସେ ବି ଥିଲା ଆପଣଙ୍କ ସେଲଫିସ୍ କଥା, ଆଉ ଏଥିରେ ଆସିଲା ଚୁମକି। ରୋମାଣ୍ଟିକ୍ ଷ୍ଟୋରି ଆମେ ଦେଖୁଛୁ ଯାହା ଗୀତ ମାଧ୍ୟମରେ। Is it a romantic story only?
ଆମେ ବହୁତ ସେଡ୍ସ ଦେଖିଲୁ କିଛି।
ରୋମାଣ୍ଟିକ ଅଛି। ହଁ, ରାଇଟ୍।
ହଁ।
ମାନେ ଯଦି ଦେଖିବାକୁ ଗଲେ 3 ଟୁ 4 ସେଟ୍ସ ଆମେ ପାଇବା।
ହଁ।
ଫାର୍ଷ୍ଟ ଇଣ୍ଟରଭାଲ ପୂର୍ବରୁ ଦୁଇଟା ସେଟ୍ସ, ଇଣ୍ଟରଭାଲ ପରେ ଦୁଇଟା ସେଟ୍ସ।
କ୍ଲାଇମ୍ୟାକ୍ସରେ ଆଉ ଦୁଇଟା ସେଟ୍ସ।
ତ ଯେତେ ସମୟ ବିତି ବିତି ଯାଉଥିବ, ଆମେ ଷ୍ଟୋରି ଦେଖି ଦେଖି ଯାଉଥିବା, ସେଟ୍ସ ଚେଞ୍ଜ ହେଇଯାଉଛି, ଯେଉଁଟାକି ଅଡ଼ିଏନ୍ସକୁ ବୋର୍ ଲାଗିବନି।
ଯଦି କିଏ ସ୍କିପ୍ କରିଯାଉଛି, ମୁଁ ଏଇଟା କହିବାକୁ ଚାହୁଁଛି, ଟିଭିରେ ଦେଖିଲେ ଆଉ ମଜା ଆସିବନି କେବେ ବି। ଏଇଟା ଥିଏଟରରେ ଦେଖିଲେ ମଜା ଆସିବ, ତା BGM, ତା
ଓକେ,
ମାନେ ଆମେ ଅପେକ୍ଷା କରିବାନି ଏଇଟା ଟିଭିରେ କେବେ ଆସିବ ଦେଖିବା
ପିକ୍ଚରାଇଜେସନ୍। ନା,
ନା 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 ଆଜ୍ଞା, ସେ
ବୋଲି। ହଁ,
ଇଭେନ୍ ଟିଭିରେ ବି ମୋତେ ମୁଁ ବି ଫିଲ୍ କରୁଛି କି ୱାନ୍ ଇୟର୍ ଯାଏଁ ବୋଧେ ଆସିବନି।
ଆମେ ଜାଣିକି ଏପର୍ଯ୍ୟନ୍ତ କୌଣସି ଚ୍ୟାନେଲକୁ ଦେଇନୁ।
thank you so much, thank you so much.
ବହୁତ ବଢ଼ିଆ କରିଛନ୍ତି।
କୌଣସି ଚ୍ୟାନେଲକୁ ରାଇଟ୍ସ ଦିଆହେଇନି ନା।
ଏଇଟା ବହୁତ ବଢ଼ିଆ କରିଛନ୍ତି।
ମ୍ୟୁଜିକ୍ ତ ୟୁଟ୍ୟୁବ୍, SSTV and ଯଦି ଦେଖିବାକୁ ଗଲେ କୌଣସି ଚ୍ୟାନେଲକୁ କୌଣସି ମ୍ୟୁଜିକ୍ ଦିଆହେଇନି।
ମାନେ ଆମେ ଆକ୍ଚୁଆଲି ଅଡ଼ିଏନ୍ସକୁ ଧନ୍ୟବାଦ ଦେବୁ, ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ SSTV ଗୀତ ଦଉ ଦଉ ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଛି ଆଜ୍ଞା ଆପଣମାନଙ୍କ ପାଇଁ।
ଆଣ୍ଡ
Thank you so much.
ତାର ମେକିଂରେ ଯଦି ଆପଣ ଭଏସ୍ ଦେବେ ତାହେଲେ କେମିତି ଇଏ ନ ମିଳିବ? ମାନେ ସବୁ କାମ ଦେଖନ୍ତୁ, ପତି ପତ୍ନୀ ଯଦି ସବୁ କାମ ଜାଣିଥାନ୍ତେ ତାହେଲେ ଏଇଆ ହିଁ କରନ୍ତି। ତେବେ ଇଏ ଫିଲ୍ମର କାହାଣୀ କେବେଠାରୁ ଆରମ୍ଭ ହେଲା? କାରଣ ବର୍ତ୍ତମାନ ନାଉ ଡେଜ୍ରେ ଆମେ ଦେଖୁଛୁ 10 ଦିନ 12 ଦିନରେ ସିନେମା ହେଇଯାଉଛି, if I am not wrong.
But ଏଇଟା ହବ ବୋଲି ଆପଣ ଫେଜ୍ ୱାଇଜ୍ ସମସ୍ତେ ଶ୍ରେୟନ ଆପଣ ଟିକେ ଟିକେ କେତେବେଳେ ନାଁ ଛାଡ଼ିଥିଲେ, ତାପରେ ଟ୍ରେଲର ଛଡ଼ା ହେଇଥିଲା, ଖାଲି ଗୋଟେ ମାନେ କନଫ୍ୟୁଜ୍ ବାଲା ପୋଷ୍ଟର ଛଡ଼ା ହେଲା, ତାପରେ ଗୋଟେ ଛୋଟ କ୍ଲିପ୍ ଛଡ଼ା ହେଲା ଯେଉଁଥିରେ ଆପଣଙ୍କର କ୍ଷେତର ଗୋଟେ ସିନ୍ ଥିଲା।
So ଇଏ କାହାଣୀ କିନ୍ତୁ ଆପଣ ବହୁତ ଦିନ
ହଁ, ସେଇଟା
ତ ଫେଜ୍ ୱାଇଜ୍ ଆପଣ ଯୋଉ କାମ ଆରମ୍ଭ କରିଥିଲେ କେବେଠୁ ହେଇଥିଲା ଏଇଟା?
କାମ ଆରମ୍ଭ କରିଥିଲେ, କେବେଠୁ ଆରମ୍ଭ ହେଇଥିଲା କାମ?
ଆକ୍ଚୁଆଲି ଏବେ କହିବାକୁ ଗଲେ 3 ବର୍ଷ ହେଇଗଲାଣି ଆମେ।
3 ଇୟର୍ସ।
3 years, 2019।
ଆଜ୍ଞା।
ଓ
ଫାର୍ଷ୍ଟ ଷ୍ଟୋରି ଯେତେବେଳେ ଲେଖା ହେଲା, ଜୁଲୁ ଭାଇଙ୍କୁ ଟାଇମ୍ ଲାଗିଗଲା 6-7 ମାସ। ଏଇଟା ଗୋଟେ ଓରିଜିନାଲ ସ୍କ୍ରିପ୍ଟ, ଏଇଟା କୌଣସି ମୁଭିରେ କପି ହେଇନି। ତ ତାଙ୍କୁ ଭାବିବା ପାଇଁ ଟାଇମ୍ ଲାଗିଲା, ତାପରେ ସେ ଲେଖିଲେ। ତ ଏମିତି ହେଇକି ଗୋଟେ ବର୍ଷେ ପଳେଇଲା। ସମସ୍ତେ ଡିସ୍କସନ୍ କଲେ କେଉଁ ଷ୍ଟୋରି ହେବ, କେତେ ଷ୍ଟୋରି ବାହାରିଲା, ତା ଭିତରୁ କେଉଁଟା କଲେ ଭଲ ହେବ। ତ ବର୍ଷେ ପଳେଇଲା। ତାପରେ ନେକ୍ସଟ ଇୟର ସୁଟିଂ ଆରମ୍ଭ ହେଇଗଲା। ସୁଟିଂ ଆରମ୍ଭ ହଉ ହଉ ଆପଣମାନେ ଜାଣିନା
କୋଭିଡ ଆସିଲା।
Covid
Covid ପରେ ହଲ୍ର କଣ୍ଡିସନ୍। ସୋ ଫାଇନାଲି ଆମେ ଗୋଟେ ଭଲ ଟାଇମ୍କୁ ୱେଟ୍ କରିଥିଲୁ, ଯେହେତୁ ଆମର ଏତେ ପରିଶ୍ରମ ରହିଛି, ଖାଲି ଆମର ନୁହେଁ, ଏଣ୍ଟାୟାର ଟିମ୍ର ବହୁତ ପରିଶ୍ରମ।
team.
ଯେଉଁମାନେ ଦେଖା ବି ଯାଉନାହାନ୍ତି, ସେମାନେ ବହୁତ କଷ୍ଟ କରୁଛନ୍ତି ଆ ପାଇଁ। ଆପଣ ମେକିଂସ୍ ଦେଖିଥିବେ, ଜାଣିପାରୁଥିବେ। ତ ଅପେକ୍ଷା କରିଥିଲୁ ଭଲ ଟାଇମ୍ ଆଣ୍ଡ ଫର୍ଚୁନେଟଲି 16 ସେପ୍ଟେମ୍ବର ଆସିଛି। ଏବେ ଅଡ଼ିଏନ୍ସ ଉପରେ ଆମେ ଛାଡ଼ିଛୁ, ସିଏ ଯାହା ରେସ୍ପନ୍ସ ଦେବେ।
ଆଉ ଏବେ ବର୍ତ୍ତମାନ ଗୋଟେ ସିନେମାର ବି ଗୋଟେ ଭଲ ଟାଇମ୍ ଆସିଛି, ଆମେ ଟିକେ ଓଡ଼ିଆ ସିନେମା ପାଇଁ ଟିକେ
ଆଜ୍ଞା।
Yes.
ଆଗ୍ରେସିଭଲି କାମ କରୁଛେ।
ଆଜ୍ଞା।
ଓକେ, ଆମ ସହିତ ମୁନୁ ଅଛନ୍ତି କଟକରୁ। Good morning.
Hello, ମୋର ପଟନ ଶ୍ରେୟନ ଭାଇକୁ ଦିଅ ଟିକେ।
ହଁ, ଶ୍ରେୟନ ଭାଇ ଶୁଣୁଛନ୍ତି।
ଦେବି, ଶ୍ରେୟନ ଭାଇଙ୍କୁ ଦେଇପାରିବିନି, ଫୋନରେ କଥା ହେଇପାରିବେ କେବଳ।
ଶ୍ରେୟନ ଭାଇ, ଏଇଟା ଚୁମକି ତ ପାଣିରେ ବୁଲେଇବ ନାହିଁ କି କେବେ ରିଲିଜ ହବ? ବିଶ୍ୱକର୍ମା ଦିନ ଟେ କୋଉଠି ରିଲିଜ ହବ କଟକରେ?
କଟକରେ କୋଉଠି ରିଲିଜ ହେବ?
କଟକରେ କୋଉଠି ରିଲିଜ ହବ?
2-4 ଦିନ ପୂର୍ବରୁ।
କଟକରେ ଏବେ ଯାଏଁ ଥିଏଟର ଲିଷ୍ଟ ଆମକୁ ଆସିନି।
ହଲ୍ ଡିସାଇଡ୍ ହେଇନି,
ହଁ, ସେଟା ଏବେ ହେଇଛି ନା।
ମେ ବି ବୃନ୍ଦାବନରେ ରିଲିଜ୍ ହେବାର ଅଛି।
ତ ଯଦି ଏମାନେ ଜାଣିବାକୁ ଚାହୁଁଥିବେ, ଆପଣଙ୍କୁ ଫଲୋ କଲେ ଜାଣିପାରିବେ,
ତ ହଲ୍ ଲିଷ୍ଟ ହଁ, ନିହାତି ଜାଣିପାରିବେ।
ହଁ, ଆମେ 2-4 ଦିନ ପୂର୍ବରୁ ତା ଲିଷ୍ଟ ଦେବୁ କୋଉ କୋଉ ହଲ୍ରେ ରିଲିଜ୍ ହେଉଛି। ଏବେ ସେମିତି ହେଇଯାଇଛି ମାନେ ସିଚୁଏସନ୍ ଯେ ହଁ
କଣ୍ଡିସନ୍ ଏମିତି ହେଇଯାଇଛି ଯେ ଓଡ଼ିଶାରେ ଥିଏଟର ଲିଷ୍ଟ ଯଦି 16 ରିଲିଜ୍ ହେଉଛି କି 11, 12, ସେଇ ଟାଇମ୍ରେ ଆମକୁ ଜଣାପଡ଼ୁଛି ଯେ କେତେଟା ହଲ୍ସ ମିଳିବ, କେଉଁ କେଉଁ ଶୋଜ୍ ମିଳିବ ଆଣ୍ଡ କେତେଟା ନମ୍ବର ଅଫ୍ ଶୋଜ୍ ମିଳିବ।
ଯେ କୋଉ
ତ ଏବେ ରିସେଣ୍ଟ ଜଣାପଡ଼ିବନି, ମେ ବି 11 ଆଣ୍ଡ 12।
ଆମେ 40ଟା ହଲ୍ରେ
ରିଲିଜ କରିବା ପାଇଁ ପ୍ଲାନ୍ ଆଉଟ୍ ଅଛନ୍ତି।
ହଁ, ପ୍ଲାନ୍ ଆଉଟ୍ ଅଛି।
ପ୍ଲାନ୍ ଆଉଟ୍ ଅଛି, ତାପରେ ଜଣାପଡ଼ିବ।
ମାନେ ଅଲ୍ ଓଭର ଓଡ଼ିଶା ଯୋଉଠି ବି ଅଛି,
ଆଜ୍ଞା।
ବହୁତ ବହୁତ ଚାନ୍ସେସ୍ ଆମେ ବହୁତ ଫୋକସ୍ କରୁଛୁ କି ସିଙ୍ଗଲ ସ୍କ୍ରିନ୍ ପାଇଁ।
ଓକେ
ଯେତିକି ଆଇନକ୍ସ, ସିନେପୋଲିସ୍ ବି ସିଏ ତ ରିଲିଜ୍ ହେଉଛି, ସିଙ୍ଗଲ ସ୍କ୍ରିନ୍କୁ ବେଶୀ ଆମେ ଫୋକସ୍ କରୁଛୁ, କାରଣ ଯେଉଁଟାକି ମୁଁ ଫିଲ୍ କରୁଛି କି ସବୁ ଅଡ଼ିଏନ୍ସ ଆସିବା ଦରକାର ଦେଖିବା, କାରଣ ସବୁଆଡ଼େ ଆଇନକ୍ସ ନାହିଁ, ସିନେପୋଲିସ୍ ନାହିଁ ସବୁ ଡିଷ୍ଟ୍ରିକ୍ଟରେ।
ଯୋଉଟାକି ଯେମିତିକି ହଁ
ସିଙ୍ଗଲ ସ୍କ୍ରିନ୍ରେ ଆଟଲିଷ୍ଟ ଆମକୁ ଦୁଇଟା ଶୋ ମିଳୁ।
ଶ୍ରେୟନ, ଆପଣଙ୍କୁ ତ କାମ କରିବା ପାଇଁ ଭାରି କଷ୍ଟ ହେଇଥିବ, because ଏପଟେ ଟେଲି ସପ୍, ଟେଲି ସିରିଏଲ, ସେପଟେ ଆପଣଙ୍କର ସିନେମା।
ନା, ସେତେବେଳେ ଗୋଟେ ସିରିଏଲ୍ସ ଆରମ୍ଭ ହେଇନଥିଲା।
ସେତେବେଳେ ସିରିଏଲ୍ ଆରମ୍ଭ।
ସବୁ ସାରି ଦେଇଥିଲେ, ସୁଟିଂ କାମ ସରିଯାଇଥିଲା।
ହଁ, ସବୁ ସରିଯାଇଥିଲା, କାରଣ ସିରିଏଲ୍ସ ଏବେ 3 ମନ୍ଥସ୍ ହବ ଷ୍ଟାର୍ଟ ହେଇଛି।
ଚାଲ,
ତଥାପି 3 ଇୟର୍ସ ପୂର୍ବରୁ ଯେତେବେଳେ, 3 ଇୟର୍ସ ବ୍ୟାକ୍ ଯେତେବେଳେ କାମ ଆରମ୍ଭ ହେଇଥିଲା ଆଣ୍ଡ ଆପଣ ନ୍ୟୁ କମ୍ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ
ଆଉ
ଆଣ୍ଡ ଏତେ ଡିଲେ ହେଇଗଲା due to Covid and all, ତ ଟିକେ ହୋପଲେସ୍ ଲାଗିଲାନି?
ତ ଡିଲେ ଇନ୍ the sense, କିନ୍ତୁ ମୋତେ ବହୁତ ଟଫ୍ ଲାଗିଥିଲା ଏଇ ଷ୍ଟୋରି ପାଇଁ। ସେଲ୍ଫିସ୍ ଦିଲ୍ ଗୋଟେ ପ୍ୟାଟର୍ନ ଅଲଗା ଥିଲା, ଗୋଟେ ହିରୋର ପ୍ରେଜେଣ୍ଟେସନ୍ ଥିଲା, ଇଣ୍ଟ୍ରୋଡକ୍ସନ୍ ଥିଲା, ଆକ୍ସନ୍, ସଙ୍ଗସ୍, ଆକ୍ଟିଂ, ତ ଅଲ୍ ଟୁଗେଦର ସମସ୍ତଙ୍କୁ ନାଇଁ ଗୋଟେ ଆର୍ଟିଷ୍ଟ ଆସିଛି, ତାର ଏଇ କ୍ୟାଲିବର ଅଛି, ଏଇ କ୍ୱାଲିଟି ଅଛି। କିନ୍ତୁ ଚୁମକିରେ it's totally different. ଚାରିଟା ସେଟ୍ସ, ଆଉ ମୋତେ ବହୁତ ଟଫ୍ ହେଇଛି ଆକ୍ଟିଂ କରିବା ପାଇଁ। ଏତେ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି, ମୁଁ ବେଳେବେଳେ ଭାବେ ଡାଇଲଗ୍ ଡେଲିଭରି ଏଇ ୱେରେ କଲେ ମୁଁ କେମିତି ପ୍ରେଜେଣ୍ଟ କରିବି, କ'ଣ
ବେକାର କଥା ସେ ଖାଲି ଏମିତି
ଆଚ୍ଛା ଆଚ୍ଛା ଆଚ୍ଛା
କରିବି?
କହୁଛି।
ଆଚ୍ଛା, ତାହେଲେ ଏମିତି କେତେବେଳେ ହେଇଛି?
କାରଣ ଅଧିକାଂଶ ସିନ୍ ଆମ ଦୁଇ ଜଣଙ୍କ ଭିତରେ,
ହଁ, ଡେଫିନେଟଲି
ଅଫକୋର୍ସ, ହଁ,
ଆମ ଦୁଇ ଜଣଙ୍କ ଭିତରେ ବହୁତ ସିନ୍ ଅଛି।
ଏଇଟା ରୋଡ ଷ୍ଟୋରି,
ହଁ, ରୋଡ
ଆଜ୍ଞା।
ଏଇଟା
ରୋଡ ଜର୍ଣ୍ଣି
ଷ୍ଟୋରି, ଜର୍ଣ୍ଣି ଉପରେ,
ରାସ୍ତାର କାହାଣୀ।
ଗୋଟେ
ଗୋଟେ ଜର୍ଣ୍ଣି ଉପରେ। ଜର୍ଣ୍ଣିରେ ବି ଡିଫରେଣ୍ଟ ସେଟ୍ସ ଆସୁଛନ୍ତି, ଡିଫରେଣ୍ଟ କ୍ୟାରେକ୍ଟର ଆସୁଛନ୍ତି। ଯଦି ଆମେ 15 କିଲୋମିଟର ଯାଉଛୁ, ଆଉ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଉ 20 କିଲୋମିଟର ଯାଉଛୁ, ଆଉ ଗୋଟେ କ୍ୟାରେକ୍ଟର।
ଏମିତି ନାହିଁ ଯେ ଆପଣଙ୍କ କଥା କଥା କନଭରସେସନରେ ସିନେମା ସରିଗଲା,
ହଁ,
ନାଇଁ, ସେମିତି ନାହିଁ,
ସେମିତି ବି ନାହିଁ।
ସେମିତି ବି ନାହିଁ।
ମଝି ମଝିରେ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ପ୍ଲସ୍ ଆମେ ଅଛୁ।
ତ ସେଇ ଯେଉଁ ଗ୍ୟାପ୍ରେ ଯେତେବେଳେ ଆମ ଦୁଇ ଜଣଙ୍କ ସିକ୍ୱେନ୍ସ ଚାଲୁଥାଏ, ମୋତେ ବହୁତ ଡର ମାରୁଥାଏ, ଆରେ କ୍ୟାରେକ୍ଟର।
କାହାକୁ ଡର ମାଡୁଥାଏ ବେଶୀ, ଗିରିଶ ସାରଙ୍କୁ ନା ଉପାସନାକୁ?
ପରଫର୍ମାନ୍ସ ଲେଭେଲ ଏତେ ବଢ଼ିଆ ଥାଏ, ଏତେ ନ୍ୟାଚୁରାଲ ଥାଏ, ଏତେ ଇଜ୍ ଥାଏ। ଆଜିକା ଟାଇମ୍ରେ ଓଡ଼ିଶାରେ ଏତେ ଇଜ୍ ବା ଏତେ ନ୍ୟାଚୁରାଲ ଆକ୍ଟିଂ ଦେଖିବାକୁ କମ୍ ମିଳେ।
ଓକେ, ଉପାସନା ମ୍ୟାଡ଼ାମ, ରୋଡ ଷ୍ଟୋରି, ରାସ୍ତାର କାହାଣୀ, ଆଣ୍ଡ ଏଇଟା କୋଉଠୁ ଆରମ୍ଭ ହେଲା ଏବଂ କୋଉଠି ଶେଷ ହେଉଛି?
ଆଜ୍ଞା। ଏଇଟା ଆରମ୍ଭ ହେଲା ଆମର କୋରାପୁଟରୁ ଭୁବନେଶ୍ୱର। ତ କୋରାପୁଟରୁ ଭୁବନେଶ୍ୱର କ'ଣ କ'ଣ ଘଟଣା ଘଟୁଛି, ଆମ ଦୁଇ ଜଣଙ୍କ ଭଲ ପାଇବା ବଢୁଛି କି ନାହିଁ, ଏଇଟା ଗୋଟେ ଷ୍ଟୋରି।
ନା ପାଣିରେ ବୁଡି ଯାଉଛନ୍ତି?
ସେଇଟା ଲାଷ୍ଟ ବେଳକୁ ଜଣା ପଡ଼ିବ।
ପାଣିରେ ବୁଡି
ଓକେ,
ସେଟା ସିନେମା ଦେଖିଲେ ଜଣା ପଡିବ ବୁଡୁଛି ନା ବଞ୍ଚୁଛି।
ଆଜ୍ଞା, ଏଇଟା ବଢିଆ କଥା କହିଲେ।
ପୂର୍ଣ୍ଣିମା ଅଛନ୍ତି ଉଦଳାରୁ। ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା,
Good morning madam.
Very good morning, ନମସ୍କାର।
ଉପାସନା ଦିଦି, କେମିତି ଅଛନ୍ତି?
ମୁଁ ଆପଣମାନଙ୍କ ଆଶୀର୍ବାଦରେ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଦିଦି ବହୁତ ଭଲ ଅଛି।
ଆଜ୍ଞା,
ବାସ୍ ଖାଲି ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ।
ଆମେ ବି ଏକ୍ସାଇଟେଡ୍ ଅଛୁ କୋଉଦିନ 16 ସେପ୍ଟେମ୍ବର ଆସିବ ଆଉ ଆପଣମାନେ ହଲ୍କୁ ଆସିକି ଆମ ମୁଭି ଦେଖିବେ ଆଉ ରେସ୍ପନ୍ସ କ'ଣ ଦେବେ।
ଆଜ୍ଞା। ଆଉ ଏଟା ତ ହିଟ୍ ହବାର ସୁନିଶ୍ଚିତ, ଆପଣ କରିଛନ୍ତି ମାନେ ସେଥିରେ କ୍ୱେଶ୍ଚନ୍ ହିଁ ନାହିଁ କିଛି।
ଆଜ୍ଞା, ଏଇଟା ଆପଣମାନଙ୍କ ଭଲ ପାଇବା। ଆଜ୍ଞା।
ଆଜ୍ଞା, ଶ୍ରେୟନ ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆପଣଙ୍କର ତ ବହୁତ ବଡ ଫ୍ୟାନ୍ ମୋ ଝିଅ। ବଟ୍ ସେ ଆଜି କଥା ହବ ବୋଲି ସେ ସ୍କୁଲ ଯିବନି କହୁଥିଲା, କାନ୍ଦୁଥିଲା, ମମି ମୁଁ ଆଜି ଯିବିନି ସ୍କୁଲ।
ଯେ କିନ୍ତୁ
କ୍ୟା ବାତ ହୈ!
ମୁଁ କହିଲି କାଳେ ଲାଗିବନି କଲ୍।
ଆପଣ ପଠେଇଦେଲେ। ହଁ
କଣ ପଚାରିବେ?
ଆଉ ଆପଣ, ହ୍ୟାଲୋ।
ହଁ, ମୁଁ କହିଲି କଣ ପଚାରିବେ ମ୍ୟାଡାମ, କିଛି ପଚାରିବେ?
କଣ ପଚାରିବି, ପୁରା ଏକ୍ସାଇଟେଡ ହେଇକି ଅଛି ମୁଭି ଦେଖିବେ, ସୁପର ହିଟ୍ ତ ସୁନିଶ୍ଚିତ ହବ, ଶ୍ରେୟନ ଭାଇ ଅଛନ୍ତି।
ଓକେ,
ସେପ୍ଟେମ୍ବର 16 କୁ ଡେଟ୍ଟା ଲକ୍ କରିକି ରଖିବେ, ନିଶ୍ଚୟ ଦେଖିବେ।
ଝିଅକୁ ତାହେଲେ ନିଶ୍ଚୟ ନେଇକି ଯିବେ ଶ୍ରେୟାନଙ୍କ ପାଇଁ, ସ୍କୁଲରୁ ଆସିଲେ ନେଇକି ଯିବେ।
ଆଜ୍ଞା, ସୁନିଶ୍ଚିତ ଆଜ୍ଞା। ଆଜ୍ଞା।
ହଉ,
Thank you phone କରିଥିବେ।
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଗିରୀଶ ଭାଇଙ୍କୁ ତ କଷ୍ଟ ହେଇଥିବ, ସ୍ତ୍ରୀକୁ ଘରେ ସମ୍ଭାଳି ପାରୁନଥିବା ଲୋକଟିଏ ଯେ ଡିରେକ୍ସନ ଦେବା କେତେ ଅସୁବିଧା ହେଇଥିଲା?
ଆପଣ ଗିରୀଶ ଭାଇ କହିଲେ ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି ବୋଲି।
ନାଇଁ, ମାନେ ସ୍ତ୍ରୀଙ୍କ ଠାରୁ
ସେ ନିଜ ଦୁଃଖଟା କହୁଛି, ଆଉ କିଛି ନାହିଁ। ହଁ, ସେ ସମ୍ଭାଳି ପାରୁନି ବୋଲି ସମସ୍ତେ।
ଆକ୍ଚୁଆଲି ମାନେ ଶ୍ରେୟନ ଏଇ ଜିନିଷ ଦେଖିଛ କି ନାହିଁ, ହଜବେଣ୍ଡ ୱାଇଫ ସେଠି ଖୁଚୁର ଖୁଚୁର?
ସେ ପୁରା ଡିରେକ୍ଟର ଥିଲେ, ଆଉ ଡିରେକ୍ଟର ହେଇ ଯେତେ ରାଗ ଥିବ ମୋ ଉପରେ, ସେ ଏକା ସାଙ୍ଗେ ସୁଝଉଥିଲେ ମୋ ଉପରେ ସେଇଠି।
ହଁ,
ଆଉ ଆପଣ ଘରେ ଗଲେ ସୁଝଉଥିଲେ?
କିଛି କରିପାରୁନ, ଥକିକି ଶୋଇ ପଡୁଥିଲା, କ'ଣ କରିବି?
ଆଚ୍ଛା, ରୋମାନ୍ସ କଲା ଡର ଲାଗୁନଥିଲା? ସାମ୍ନାରେ ଡିରେକ୍ଟର ନାହିଁ, ହଜବେଣ୍ଡ ବି ଅଛନ୍ତି, ଗୋଟେ ତ ଯାହାହେଲେ ମନରେ ଆସୁଥିବ।
ନାଇଁ, ଓଲଟା ହେଇଯାଉଥିଲା। ମାନେ ଯଦି ଆମେ ଗୋଟେ ହଗ୍ ସିନ୍ ଥିବ, ଯଦି ମୁଁ ଏମିତି ହେଇଥିବି, ଗିରୀଶ ଗାଳି କରିବେ, ଆରେ ହଗ୍ କର, ହଗ୍ କର, କୁଣ୍ଢା ବୁଝିପାରୁନ। ଆଜ୍ଞା, ହଁ,
ଓକେ, ସିଏ ସେତେବେଳେ ପିଓର ଡିରେକ୍ଟର। ତ ଫିଲ୍ମରେ ଅନ୍ୟ ଅନ୍ୟ ଚରିତ୍ର ମାନେ ମଧ୍ୟ ଅଛନ୍ତି,
ଆମେ ଦେଖିଲୁ ଗୋଟେ ସିନ୍, ଭୂତ ଏମିତି ଗୋଟେ କାଳ୍ପନିକ, ଆପଣ ଗୋଟେ ଘର ଭିତରୁ ଯାଇଛନ୍ତି, ସେଠି ଜ୍ୟୋତି ଅପାଙ୍କୁ ଦେଖିଲୁ।
ଆଜ୍ଞା।
ତ ସେଇଟା ବି ଗୋଟେ ମାନେ ବହୁତ ଲୋକ କହୁଛନ୍ତି ନା ପୁନର୍ଜନ୍ମର ବି ଗୋଟେ କାହାଣୀ, ସେଇଟା ବି ଗୋଟେ।
ଆକ୍ଚୁଆଲି ଏଇଟା ହରର ନୁହେଁ, ବହୁତ ଲୋକଙ୍କ ମୁଣ୍ଡରେ ରହିଛି ହରର।
ହଁ,
ଆକ୍ଚୁଆଲି ଏଇଟା ସୁପର ନ୍ୟାଚୁରାଲ ସସ୍ପେନ୍ସ ଥ୍ରିଲର। ସେଇଟା ତ ଆପଣମାନେ ମୁଭି ଦେଖିଲା ପରେ ଜାଣିବେ ଏଇଟା ଆକ୍ଚୁଆଲି ଆମର ଯୋଉ ପାଷ୍ଟ ବର୍ଥ କି ଆମର କ'ଣ, ଏଇଟା ମୁଭି ଦେଖିଲା ପରେ ଜାଣିବେ।
ସେଟା ସିନେମା ଦେଖିଲା ପରେ ହିଁ ଜାଣିବି।
ସେଇଟା ସିନେମା ଦେଖିଲା ପରେ ଜଣା ପଡିବ।
ତେବେ
ଯଦି ଆମେ କିଛି ବି ରିଭିଲ୍ କରିଦଉଛୁ ନା, ସେ ପୁରା ଷ୍ଟୋରିଟା ହିଁ ରିଭିଲ୍ ହେଇଯିବ।
ମଜା ରହିବନି, ମଜା ରହିବନି।
ଓକେ,
ହଁ, ମାନେ ଉଲର ଗୋଟେ କାଢିଲେ କାଢି ହେଇଯିବ
ହଁ।
ହଁ।
ସେଇଭଳିଆ।
ସୋ ଆଶୁତୋଷ ଅଛନ୍ତି ରାୟଗଡ଼ାରୁ। Good morning.
ହଁ ଭାଇ, good morning, good morning.
ଆଜ୍ଞା,
Good morning.
ନମସ୍କାର, ଟିମକୁ ନମସ୍କାର।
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 ଚୁମକିର ନାୟକ ନାୟିକା ତ ଅଛନ୍ତି ସ୍କ୍ରିନରେ, ଆଉ ସେମାନଙ୍କ ସହିତ କଥା ହେବା ପାଇଁ ଚାହିଁବି।
କଥା ହେବା ପାଇଁ ଫୋନ କରିଛନ୍ତି ଭାଇ, କଥା ହେଇଯାନ୍ତୁ, ଅନ୍ୟମାନେ ବି ଧାଡ଼ିରେ ଅଛନ୍ତି।
ଆଜ୍ଞା, ମୁଁ ପୂର୍ବରୁ କିଛି କହିବାକୁ ଚାହେଁ ଯେ ଚୁମକି ନାଁ ପ୍ରତି ମୋର ଗୋଟିଏ ଦୁର୍ବଳତା ରହିଆସିଛି। ଆଉ ଚୁମକି ସିନେମା ଯେତେବେଳେ ଲଞ୍ଚ ହେଲା, ତାପରେ ମୋର ଗୋଟେ ନାତୁଣୀଟେ ହେଲା, ତାକୁ ମୁଁ ଚୁମକି ବି ନାଁ ଦେଇ ସାରିଛି।
ଆରେ
ଆଚ୍ଛା,
ଆଉ ଖୁବ ଅପେକ୍ଷା ରହିଛି ଚୁମକି ଦେଖିବା ପାଇଁ। ଚୁମକିର ଗୀତ ଗୁଡାକ ଯେତିକି ବର୍ତ୍ତମାନ ସୁଦ୍ଧା ସ୍କ୍ରିନକୁ ପବ୍ଲିକକୁ ଆସିଛି, ବହୁତ ମେଲୋଡିୟସ୍ ଅଛି। ମୁଁ ଉଭୟ ଉପାସନା ଏବଂ ଶ୍ରେୟାନଙ୍କୁ ଶୁଭେଚ୍ଛା ଜଣାଇବି ଏହାର ସଫଳତା ପାଇଁ। ଆଉ ଶ୍ରେୟାନଙ୍କୁ ଭାଇ ପଚାରିବି ଯେ ଚୁମକି ଏକ ସୁପର ନ୍ୟାଚୁରାଲ ମୁଭି ବୋଲି ତାକୁ ପ୍ରକାର ଇଏ ଆଡଭର୍ଟାଇଜମେଣ୍ଟ କରାଯାଉଛି, ଡିଫରେଣ୍ଟ ଜନର ଓଡ଼ିଆ ସିନେମାର। ଶ୍ରେୟାନ ଭାଇଙ୍କର ଅନୁଭୂତି କେମିତି ଥିଲା ସୁଟିଂ ସମୟରେ, ଆଉ କ'ଣ ଏକ୍ସପେକ୍ଟେସନ ଅଛି ନିଶ୍ଚିତ ଜଣାଇବେ ବୋଲି ମୋର ଆଶା।
ବାସ୍, ପ୍ରଶ୍ନଟି ସେଇ ଗୋଟିଏ ଜାଗାରେ ଥିଲା, ଅନୁଭୂତି କ'ଣ ଥିଲା ଆଉ ଏକ୍ସପିରିଏନ୍ସ କେମିତି ଥିଲା ଶ୍ରେୟାନ?
ଏକ୍ସପିରିଏନ୍ସ ମୁଁ କହିବି, ଷ୍ଟାର୍ଟିଂ ଫାର୍ଷ୍ଟ ସୁଟ୍ ହେଇଥିଲା, ଆମେ ଯାଇଥିଲୁ ମନାଲି। ମନାଲିର ଏକ୍ସପିରିଏନ୍ସ ବହୁତ ଟଫ୍ ଏକ୍ସପିରିଏନ୍ସ। ଆମେ ରହୁଥିଲୁ ମନାଲିରେ। ଆମେ ଏଇ ଯେଉଁ ସଙ୍ଗସ୍ ଯାହା ଦେଖିଲେ, ଯେଉଁ ସ୍ନୋଫଲ୍ ହେଉଛି, ସେଇଠୁ 3 ଆୱାର୍ସ ଜର୍ଣ୍ଣି।
ଓକେ,
ତ 4ଟାରୁ ଆମେ ଯିବୁ 7ଟା, 7:30, ତ 7,
ରାତି 4ଟାରେ ଯାଉଥିଲେ।
2:30 3ଟାରେ ମେକଅପ୍,
7:30
ଆଚ୍ଛା।
ଆଚ୍ଛା,
ଏଇ ଟାଇମ୍ରେ ଆମେ ପହଞ୍ଚିବୁ। ତ ଲୋକେସନ୍ସ ବହୁତ ଚିଲ୍,
ମାନେ ହାତ ଫାଟିକି ରକ୍ତ ବାହାରିଛି, ନାକରୁ ରକ୍ତ ବାହାରିଛି, ବହୁତ ଥଣ୍ଡା।
ଇଭେନ୍ ବ୍ଲିଡ଼ିଂ ବି ହେଇଛି। ଇଭେନ୍ ଚାରି ଜଣ ଡ୍ୟାନ୍ସର୍ସ ବି ଯାଇଥିଲେ।
ମାଇନସ୍ ମାଇନସ୍
ମାଇନସ୍ ମାନେ କ'ଣ ଆଉ କହିପାରିବିନି ଆପଣଙ୍କ, ମାନେ
ଇଭେନ୍ ବ୍ଲିଡ଼ିଂ ବି ହେଇଛି। ଇଭେନ୍ ଚାରି ଜଣ ଡ୍ୟାନ୍ସର୍ସ ବି ଯାଇଥିଲେ। ସେମାନଙ୍କର କଷ୍ଟ୍ୟୁମ୍ ବହୁତ, ମାନେ ହ୍ୱାଇଟ୍ ଯେଉଁ କଷ୍ଟ୍ୟୁମ୍, ବହୁତ ପତଳା କଷ୍ଟ୍ୟୁମ୍।
ପତଳା।
ସେ ଯେଉଁ କ୍ଲାଇମେଟ୍ ସିଚୁଏସନ୍, ବରଫରେ,
ସେମାନଙ୍କୁ ଧନ୍ୟବାଦ, ସେମାନେ ଏମିତି ବି ହେଇଛି ଗୋଟେ ସିଚୁଏସନରେ ଖାଲି ପାଦରେ ଡ୍ୟାନ୍ସ କରିଛନ୍ତି, ମାନେ ବହୁତ କଷ୍ଟ ସେମାନେ
ଖାଲି ପାଦରେ କିନ୍ତୁ ବରଫରେ।
ତ ସିନେମାରେ ଯୋଉ ଦେଖାଯାଏ ଏତେ ସ୍ନୋଫଲଟା ସୁନ୍ଦର, ସେଟା ଆକ୍ଚୁଆଲି ନୁହେଁ।
କରିଛନ୍ତି। ହଁ, ହେଇପାରିବ ଯଦି ଆପଣ ସେଇଭଳିଆ ମାନେ ନିଜକୁ ପ୍ରୋଟେକ୍ଟ କଲା ଭଳିଆ କିଛି ଉଲେନ୍ ମାନେ ଜିନିଷ ପିନ୍ଧିଥିବେ, ବଟ୍ ଆମେ କିଛି
ଜ୍ୟାକେଟ ବଗେରା।
କିନ୍ତୁ ଆମେ ତ ପିନ୍ଧି ପାରିବୁନୁ ନା, ଆମେ ତ ସେ କଷ୍ଟ୍ୟୁମ୍ରେ ରହିବାକୁ ପଡ଼ିବ।
ହଁ, ଆମେ ତ ଜାଣିଛନ୍ତି ଆକ୍ଟର ଆକ୍ଟ୍ରେସ୍ ମାନେ ସିଫନ ଶାଢ଼ୀ ପିନ୍ଧିକି ବୁଲି ଆସନ୍ତି ଏକଦମ ପତଳା।
ଆମେ ତ ହିରୋ ହିରୋଇନ, ତାକୁ ଜମା ଥଣ୍ଡା ଲାଗେନି।
ମାନେ ମୋର କ୍ଲୋଜ ସଟ୍ ଗଲା, ସେଥିରେ ମୋତେ ଏକ୍ସପ୍ରେସନ ଦେବାର ଥିଲା, ମୋ ଦାନ୍ତ ରହିଯାଇଛି, ଆଉ ହଉନି।
ଆଣ୍ଡ ଗୋଟେ ସର୍ଟ ବି ଦେଖିଲୁ ଆମେ, ସେ ଯେତେବେଳେ ମେକିଂରେ ଆପଣ କରୁଛନ୍ତି, ଶ୍ରେୟାନ ବି ଗୋଟେ ପଥର ଉପରେ ଚଢ଼ିଥିଲେ, ସେ ସର୍ଟ ଦଉଥିଲେ, ସର୍ଟ ଖସି ବି ପଡ଼ିଥିଲେ ଆପଣ।
ହଁ, ରାଇଟ୍, ବହୁତ ସ୍ଲିପରି ଥିଲା।
ଆଜ୍ଞା।
ଆଣ୍ଡ କିଛି ଫନି ମୋମେଣ୍ଟସ୍ ଅଛି, ମସ୍ତି ମଜା କରୁଥିଲୁ। 4 ଡେଜ୍ ଆମେ ମନାଲିରେ ସୁଟ୍ କରୁଛୁ, ଲେ ଲଦାଖ ସରିଛୁ ଡିଫରେଣ୍ଟ ଲୋକେସନ୍ସରେ, ଆଣ୍ଡ ଜଣା ପଡ଼ିଲାନି।
ସେ ମନାଲି ରହିଥିଲା ଫର୍ଷ୍ଟ ସୁଟ୍,
ଆଜ୍ଞା।
ହଁ,
କେତେ ଦିନ ସୁଟ୍ ସେଠି ରହିଥିଲା?
4 ଡେଜ୍ର ସୁଟ୍, କିନ୍ତୁ ଜର୍ଣ୍ଣି 7 ଡେଜ୍ର ଥିଲା।
ଜର୍ଣ୍ଣି 7 ଡେଜ୍ର।
ବାକି
ଗୋଟେ ଦିନ ବ୍ଲକ୍ ହେଇକି ରହିଗଲୁ, ସ୍ନୋଫଲ୍ ହେଇଗଲା, ତ ଗୋଟେ ଦିନ ଆମର ପୁରା ୱେଷ୍ଟ ହେଇଗଲା।
ସ୍ନୋଫଲ୍ ହେଇଗଲା ତ।
ସୋ ମନାଲି ପରେ ତାପରେ କୋଉଠି ପହଞ୍ଚିଲେ, ତାପରେ ସୁଟିଂ କୋଉଠି ରହିଲା, ଜାଣିବା ଆମେ ବ୍ରେକ୍ର ଆର ପାରିରେ।
let's take a break.
नमस्कार, मैं हूं उदित नारायण। भद्र मोशन स्टूडियो के तरफ से उड़िया फिल्म बनने जा रही है, जिसका गाना आज बॉम्बे में रिकॉर्ड हुआ, मुंबई में डुएट गाना, और बड़ा ही मेलोडियस जबरदस्त गाना हुआ है।
ନମସ୍କାର, ମୁଁ ଅସୀମା ପଣ୍ଡା। ଭଦ୍ର ମୋସନ ଷ୍ଟୁଡ଼ିଓ ବ୍ୟାନରରେ ନିର୍ମାଣ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି। ଏଇ ଯେଉଁ ସୁନ୍ଦର ଗୀତଟି ଆଜି ରେକର୍ଡ଼ିଂ ହେଲା, ଏଇ ଗୀତଟିକୁ ମୋ ସାଙ୍ଗରେ ଗାଇଛନ୍ତି ଆପଣମାନଙ୍କର ପ୍ରିୟ ସୁଦୂର ମୁମ୍ବାଇରୁ ଉଦିତ ନାରାୟଣ ସାର୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ।
ତେବେ ମନାଲି ପରେ ତାପରେ
ଆମେ ବାରିପଦା ଗଲୁ।
ବାରିପଦା ଆସିଥିଲେ
Direct Odisha.
ଆଜ୍ଞା।
ହଁ, ରାଇଟ୍, ଓଡ଼ିଶା।
ଏବଂ ଓଡ଼ିଶାର ବି ବିଭିନ୍ନ ଲୋକେସନରେ ସୁଟ୍ ହେଇଛି।
ଆଉ ଗୋଟେ ବହୁତ ଭଲ ଭଲ ଜାଗାରେ, କୋରାପୁଟରେ ବି ବୋଧେ ସୁଟ୍ ହେଇଛି।
ଆଜ୍ଞା, ଆମେ ୱେଟ୍ କରୁଥିଲୁ ଗୋଟେ ଗୋଟେ ମାନେ ସିଜନକୁ।
କୋରାପୁଟରେ ହେଇଛି, ବାରିପଦାରେ ହେଇଛି।
ଆମକୁ ଗିରୀଶ, ଆପଣ ଜାଣିଛନ୍ତି, ସେ ଭାନି ଯୋଉ କୁହନ୍ତି ନା ପୁରା ପରଫେକ୍ଟ, ମାନେ ତାଙ୍କୁ ଏଇଆ ଦରକାର ମାନେ ଏଇଆ ହିଁ
ସିଓର,
ହଁ, ସେ ସବୁବେଳେ ସେଇଆ।
ଦରକାର। ଆଜ୍ଞା।
ସେଟା ସବୁବେଳେ
ତ ସିଏ ଅପେକ୍ଷା କରୁଥାନ୍ତି କେତେବେଳେ ଅଳସୀ ଫୁଲ ହବ, କୋରାପୁଟରେ ମୁଁ ଯିବି ସୁଟ୍ କରି, ଯୋଉଟାକି ଆପଣ କହୁଥିଲେ ରିଲ୍ସରେ ଆପଣ ଦେଖିଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ତ ସେଇଟା ଆମେ ଅପେକ୍ଷା କରିଥିଲୁ। ତ ବାରିପଦାରେ ସେମିତି ଗୋଟେ ସିଚୁଏସନକୁ ଅପେକ୍ଷା କରିଥିଲୁ। ଏମିତି ହେଇକି ଆମର ଫାଇନାଲି ସରିଲା, ଟିକେ ଟାଇମ୍ ଲାଗିଲା ମୁଭି।
ତ ସେଇଟା ବେଳେ ବେଳେ କହୁନଥିବେ, କରିଦିଅ ଗିରି, ସେଟା କରିଦିଅ, ଏତି ଚଳେଇଦବା, ଆଡଜଷ୍ଟ କରିଦବା।
ହଁ, ମୁଁ ବହୁତ ଥର ବେଳେ ବେଳେ କହେ, ମାନେ ଭଲ ଅଛି, ଠିକ୍ ଅଛି, କ'ଣ ଅସୁବିଧା ହେଇଛି? କିଛି ଠିକ୍ ନାହିଁ। ମାନେ ରିସୁଟ୍ ବହୁତ ଥର ହେଇଛି ଆମର, ଏମିତି ବି ହେଇଛି, ମାନେ ଯୋଉଟା ଟିକେ ତାଙ୍କୁ ଖୁଟଖାଟ ଲାଗିଛି ସେଇଟା ବି ଫୋପାଡ଼ି ଦେଇଛନ୍ତି ସେ ସର୍ଟ ଗୁଡ଼ାକ ସବୁ।
ମିନିମମ୍ ମାନେ 4 ଟୁ 5 ସିନ୍ସ ଆମେ ରିସୁଟ୍ କରୁଛୁ। ଇଭେନ୍ ମୋର ଯେଉଁଟା କ୍ଲାଇମ୍ୟାକ୍ସ କହିବାକୁ ଗଲେ, କ୍ଲାଇମ୍ୟାକ୍ସରେ ମୁଁ ଯେତେବେଳେ ମୋର ସେ ସିନ୍ଟା କହିବିନି, ବଟ୍ ରିଭିଲ୍ ହେଉଛି କି ଜିନିଷଟା, ତ ସେ ସିନ୍ ଆମେ ବାରିପଦାରେ ସୁଟ୍ କରିଥିଲୁ, ପୁଣି ଥରେ ରିସୁଟ୍ କଲୁ କଟକରେ।
ଓକେ,
ଆଣ୍ଡ ଗୋଟେ କ୍ରାଉଡକୁ ନେଇକି କରୁଥିଲୁ, ସେଇଟା ପୁଣି ରିସୁଟ୍ ହେଲା, because ତାଙ୍କୁ ସେଇ ଏଣ୍ଟାୟାର ସିଚୁଏସନ୍ ଭଲ ଲାଗିଲାନି।
ରିଜନ୍ ସେଟା ଭଲ ଲାଗିଲାନି, ମାନେ ଲୋକେସନ୍ସ ହଉ, ସେ ଘରର ଇଣ୍ଟେରିୟର ହଉ, କାରଣ ସାଗରର କ୍ୟାରେକ୍ଟର ହେଉଛି ସେ ଗୋଟେ ସିଙ୍ଗର, ତ ସିଙ୍ଗରର ଘରଟା କେଉଁ ୱେରେ ରହିବା ଦରକାର, କ୍ରାଉଡ଼ ବି କେତେ ଗ୍ୟାଦରିଂ ହେବା ଦରକାର, ଏଇସବୁକୁ ନେଇକି ସେ କହିଲେ ନାଇଁ, ମୁଁ ଆଉ ଥରେ ରିଜେକ୍ଟ କରିବି, ନ୍ୟୁଲି ଫ୍ରେଶଲି ସୁଟ୍ କରିବି।
ବହୁତ ପରିଶ୍ରମ କରିଛନ୍ତି ତାହେଲେ ଆଣ୍ଡ
ବହୁତ ପରିଶ୍ରମ ହେଇଛି। ହଁ।
ତ
ନୋ ଡାଉଟ୍ ବହୁତ ପରିଶ୍ରମ ତ କରିଛନ୍ତି ଏବଂ ବଜେଟ୍ ବି ବହୁତ ଖର୍ଚ୍ଚ ହେଇଛି। ବର୍ତ୍ତମାନ ସମୟରେ ଯେଉଁ ବଜେଟ୍କୁ ନେଇ ମଧ୍ୟ ଆମ ଫିଲ୍ମ ବଢ଼ୁନି, ଫିଲ୍ମକୁ ନେଇକି ଏ ଚର୍ଚ୍ଚା ମଧ୍ୟ ଆପଣ କରୁଛନ୍ତି, ଲୋ ବଜେଟ୍ ହେଇଗଲାଣି, ସେଥିପାଇଁ ଆମ ଫିଲ୍ମ ଭଲ ହେଉନି, କିନ୍ତୁ ଏ ଫିଲ୍ମରେ ବଜେଟ୍ ବି ଖର୍ଚ୍ଚ ହେଇଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଡେଫିନେଟଲି ଆପଣଙ୍କ ଥିଏଟରରେ,
16 ସେପ୍ଟେମ୍ବର ଲକ୍ କରିଦିଅନ୍ତୁ ନିଶ୍ଚୟ। ଛୁଟି ସମୟ ଆପଣ ଫ୍ୟାମିଲି ସହିତ ଓଡ଼ିଆ ସିନେମା ଯାଆନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ବର୍ତ୍ତମାନ ରେଡି ହେଇକି ଆସୁଛି। ପ୍ଲିଜ୍ ଯାଆନ୍ତୁ, ହଲ୍କୁ ସପୋର୍ଟ କରନ୍ତୁ, ବାସ୍ ଆମର ଏତିକି ରିକ୍ୱେଷ୍ଟ।
ଯାହାକୁ ବର୍ତ୍ତମାନ ଆପଣ ଡେଲି ଡେଲି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଦେଖୁଛନ୍ତି, କେତେବେଳେ ଲୁକ୍ସ ଚେଞ୍ଜରେ, କେତେବେଳେ ଆଉ ୟା ଭିତରେ ସେ ଡୋଲେ ସୋଲେ ବି ବହୁତ ବନେଇ ଦେଇଛନ୍ତି। ସୋ ତାଙ୍କ ଫିଲ୍ମ ଆସୁଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ଫିଲ୍ମ ପାଇଁ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଗୁଡ୍ ମର୍ଣ୍ଣିଂ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ବ୍ୟୁଟିଫୁଲ୍ ଟାଇଟଲ୍। ଗିରୀଶ ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଏତେ ସୁନ୍ଦର ଟାଇଟଲ୍ ବାଛିଥିବାରୁ। ଭେରି ଇଣ୍ଟରେଷ୍ଟିଂ କ୍ଲିପ୍ସ ଦେଖୁଛୁ ଆପଣମାନଙ୍କର, ଥ୍ରିଲିଂ ମ୍ୟୁଜିକ୍ ଡିଫରେଣ୍ଟ ଲାଗୁଛି। ଅଲ୍ the best ଟିମ୍କୁ।
Thank you, thank you so much.
Thank you.
ଏ କଥାଟି ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି ଆପଣମାନଙ୍କ ପାଇଁ ଏବଂ ସୀତାକାନ୍ତ ସି ହରିୟାଣାରୁ ଲେଖୁଛନ୍ତି, ମୁଁ ସୀତାକାନ୍ତ ସି ହରିୟାଣାରୁ କହୁଛି, ଆପଣଙ୍କ ଫିଲ୍ମ ହିନ୍ଦୀ ଫିଲ୍ମ ଯେମିତିକି ସୁଟ୍ ହେଇଛି, ଆପଣଙ୍କୁ ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଭଗବାନ ଆପଣଙ୍କୁ ଫିଲ୍ମ ଓଡ଼ିଶାରେ ବହୁତ ଧମାକା ମଚୁ।
Thank you so much. ଯାହାକି ଏତେ ଭଲ ରେସ୍ପନ୍ସ ମିଳୁଛି। ବାସ୍ କେବଳ ବି ୟୁଟ୍ୟୁବରେ ହିଁ ଅପଲୋଡ଼ ହେଇଛି, ଆଉ କେଉଁଠି ବି ଅପଲୋଡ଼ ହେଇନି। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ବି ପବ୍ଲିକଙ୍କ ରେସ୍ପନ୍ସ, ମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ 2 ଡେଜ୍ରେ 1 ଲାଖ ଭ୍ୟୁଜ୍ ଯାଇଥିଲା। And we are shocked.
One day 1 lakh, one ଡେରେ।
One day, ହଁ, ୱାନ୍ ଡେ ହେବ।
ଚ୍ୟାନେଲ ୟୁଟ୍ୟୁବରେ ନୂଆ ହେଇପାରେ, କିନ୍ତୁ ଆକ୍ଟର ଆକ୍ଟ୍ରେସ୍ ତ ଆମ ହୃଦୟରେ ରହୁଥିବା ନା। ରାଜା ରାଣୀ ଫିଲ୍ମ, ଗିରୀଶ, ଉପାସନା, ଶ୍ରେୟାନ ସମସ୍ତେ ଏଥିରେ ଅଛନ୍ତି। ଆଣ୍ଡ ଏଥିରେ ବହୁତ ଜଣ ଆକ୍ଟରକୁ ନେଇକି ମଧ୍ୟ ଆପଣ କାମ କରିଛନ୍ତି,
ଆଜ୍ଞା, ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି।
ଗୋଟେ ମାନେ ମଲ୍ଟିଷ୍ଟାରରେ। ହଁ,
ବଡ଼ ବଡ଼ ଆକ୍ଟର ମାନେ ଅଛନ୍ତି,
ବିକାଶ ସାର୍ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ଜ୍ୟୋତି ଅପା ଅଛନ୍ତି, ହଁ, ପ୍ରଜ୍ଞା ଭାଇ ଅଛନ୍ତି, ପୁଷ୍ପା ଅପା
ପ୍ରଜ୍ଞା ଭାଇ ବି ଅଛନ୍ତି।
ପୁଣି କ୍ୟାମିଓରେ ସ୍ୱରାଜ
ଅଛନ୍ତି,
ହଁ, ସ୍ୱରାଜ
ଆସିଛନ୍ତି,
ସ୍ୱରାଜ ଭୂମିକା ବି
ଭୂମିକା,
ସୁରଜ ଭୂମିକା,
ଅଛନ୍ତି ଏଥିରେ।
ସ୍ୱରାଜ ଭୂମିକା ଅଛନ୍ତି, ସାଇଲ।
ସାୟଲ, ଅନୁଭା, ଏ ସମସ୍ତେ
ତ ହୋଲ୍ ଇଣ୍ଡଷ୍ଟ୍ରି ଅଛନ୍ତି ଏଥିରେ କହିବାକୁ ଗଲେ।
ମାନେ ଯେତେ ଜଣଙ୍କୁ ଆପଣମାନେ ଚିହ୍ନିଥିଲେ ସମସ୍ତଙ୍କୁ ୟୁଜ୍ କରିଦେଲେ।
ସମସ୍ତଙ୍କ କୋଅପରେସନ ଏଇଠି ବହୁତ ରହିଛି।
ଆଜି ସମସ୍ତଙ୍କୁ ସେ ନଚାନ୍ତି ତ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ।
ହଁ, ତ ଗିରି ସାର୍ଙ୍କୁ ଖୁସି ରଖିଲେ ଭଲ ଭଲ ଷ୍ଟେପ୍ସ ଦେବେ। ଆଚ୍ଛା, ଆଠଗଡ଼ରୁ ନମସ୍କାର
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା।
ଉପାସନା ମ୍ୟାଡମଙ୍କୁ ଶୁଭେଚ୍ଛା, ଶୁଭକାମନା ତାଙ୍କର ନୂଆ ଫିଲ୍ମ ପାଇଁ, ଆଉ ଶ୍ରେୟାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଉ ଉପାସନା ମ୍ୟାଡାମ ତ ସବୁ ବୁଝେଇକିରି କହୁଥିଲେ ନାଁଟା କେମିତି ଟାଇଟେଲଟା ଦେଲେ। ତ ମୋର ଏତିକି ତାଙ୍କୁ କହିବା କଥା ଯେ ଠିକ ହଉ, ଭଲ ଓଡ଼ିଆ ସିନେମା କରୁଛନ୍ତି, ଆମେ ଦେଖିବୁ। ଯେ ଚୁମକି ଟା ଏବେ ରିସେଣ୍ଟଲି ଆଉ ଗୋଟେ ସିନେମା ହେଇଥିଲା, ନାଁ ଦିଆଯାଇଥିଲା, ତେଣୁ ମୋ ମତରେ ଆଉ ଟିକେ ଭଲ ହେଇଥାନ୍ତା ଅଲଗା ନାଁ ଦେଇଥିଲେ।
ଆଜ୍ଞା, ନାଇଁ,
ତ ଅଲରେଡି ତ ସେ କରିସାରିଲେଣି, ତ ଷ୍ଟାର କାଷ୍ଟ ଯାହା କହୁଥିଲେ ଭଲ ଅଛନ୍ତି, ତ ସେଇ ନାଁକୁ ଟିକେ ରିପିଟ କରିଦଉଛନ୍ତି। କିନ୍ତୁ ଗୋଟେ କଥା ସେ ଭାଇଟାଲ କଥା କହିଛନ୍ତି ଯେ ଆମେ ରିମେକ୍ କରିନାହୁଁ କି କୋଉଠୁ କପି କରିକି ଆଣିନୁ, ସେଇଟା ବଡ କଥା। ତ ଦେଖା ହଉ 16 ତାରିଖରେ ମୁଁ ଦେଖିଲା ପରେ ଯଦି ପୁଣି ଭବିଷ୍ୟତରେ କିଛି ମତାମତ ଥାଏ ଦେବି। ଆଉ ତାଙ୍କର ଫିଲ୍ମ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
Thank you so much ଆଜ୍ଞା। କିନ୍ତୁ ଗୋଟେ ଭୁଲ
ମେସେଜ।
ଇନଫର୍ମେସନ୍, ହଁ,
ମେସେଜ ଯେ ଆପଣ ଯେଉଁ ଭାବୁଛନ୍ତି ଆମ ପୂର୍ବରୁ ଗୋଟେ ମୁଭି ଅଲରେଡ଼ି ତା ନାଁ ଚୁମକି ଥିଲା, ନାଇଁ ଆଜ୍ଞା, ମୁଁ ଯେମିତି କହିସାରିଲିଣି, ଲାଷ୍ଟ 3 ଇୟର୍ସ ହେଲାଣି ଏ ମୁଭିର ପ୍ଲାନିଂ ହେଇଥିଲା ଆଣ୍ଡ ମୁଭିର ନାଁ ଦିଆ ହେଇସାରିଥିଲା। ତ ଆମେ କ'ଣ ହେଲା ନା, ସେଇଟା ଗୋଟେ ସାଟେଲାଇଟ୍ ମୁଭି ଥିଲା, ଏଇଟା ଗୋଟେ ଫିଚର ଫିଲ୍ମ। ତ ଅଲରେଡ଼ି ଆମ ନାଁ ଡିକ୍ଲେୟାର, ହଁ, ରେଜିଷ୍ଟର ହେଇସାରିଥିଲା, ଡିକ୍ଲେୟାର ବି ହେଇସାରିଥିଲା।
ରେଜିଷ୍ଟର ବି ହେଇସାରିଛି, ରେଜିଷ୍ଟର ବି ହେଇସାରିଥିଲା।
ତ ଏଇ ଯେଉଁ 3 ବର୍ଷ ଗ୍ୟାପ୍ ଭିତରେ କ'ଣ ହେଇଛି ନା, ଏବେ ଲାଷ୍ଟ ଇୟର ସେ ମୁଭି ରିଲିଜ୍ ହେଲା OTT ପ୍ଲାଟଫର୍ମରେ ଆଣ୍ଡ ସେମାନେ ପୁଣି ନାଁ ଦେଲେ ଚୁମକି।
ହୁଁ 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 ହୁଁ
ତ ଖୁସିର କଥା ଯେ ଯାହା ହଉ ସେମାନେ ଆମ ନାଁଟା ଶୁଣିଲା ପରେ ତାଙ୍କ ନାଁ ଦେଇଛନ୍ତି। ଦୁଃଖର ବିଷୟ ଯେ ଅଲଗା ନାଁ ଦେଇଥିଲେ ଟିକେ ବେଟର ହେଇଥାନ୍ତା, ନହେଲେ ଲୋକଙ୍କ ଭିତରେ କନଫ୍ୟୁଜନ ରହିଯିବ।
ବେଟର ହେଇଥାନ୍ତା।
ବିଲକୁଲ,
ଲୋକ ଭାବିବେ ବୋଧେ ସେଇ ସିନେମାଟା ବୋଧେ OTT ରେ ରିଲିଜ
ଆଜ୍ଞା,
ରାଇଟ୍,
ହେଇଯାଇଛି ବାସ୍।
କିନ୍ତୁ ମୁଭିର ନାଁ 3 ବର୍ଷ ପୂର୍ବରୁ ଆଜ୍ଞା ଦିଆ ହେଇସାରିଥିଲା।
ଆଉ ଏଠି ସେଟା ଖାଲି ଚୁମକି, ହଁ,
ଏଟା ହେଉଛି ଚୁମକି ସେ ତ ପାଣିରେ ବୁଡ଼ିବ
ପାଣିରେ
ପାଣିରେ ବୁଡ଼ିବ
ନାହିଁ
ବୁଡ଼ିବ ନାହିଁ।
ନାହିଁ କି, ତ
କି, ଏତେ ବଡ଼
ଆଜ୍ଞା,
ଏଇଟା ହଉ।
ନାଁ ଅଛି ଯାହା ଓଡ଼ିଆ ନାଁଟିଏ।
ରମେଶ ଅଛନ୍ତି ରାୟଗଡ଼ାରୁ, ନମସ୍କାର
Good morning
ହଁ, good morning.
sir.
ଆଜ୍ଞା।
Good morning, KP and Guddi.
ଆଜ୍ଞା, ନମସ୍କାର।
Good morning sir.
ହଁ, ନମସ୍କାର। Good morning, Shreyan, Upasana.
Good morning.
ନମସ୍କାର।
ନମସ୍କାର। ତ Shreyan, hearty wishes for your new coming picture Chumki ସେ ତ ପାଣିରେ ବୁଡ଼ିବ ନାହିଁ କି।
Thank you, thank you so much.
Thank you.
ଆଜ ଶ୍ରେୟାନ, ରାୟଗଡ଼ାରୁ Hollywood journey, how is it?
ରାୟଗଡ଼ାରୁ ମୁଁ ସ୍କୁଲିଂ ମୋ ରାୟଗଡ଼ା And +2ରୁ ମୁଁ ଭୁବନେଶ୍ୱର।
Yes.
ଆଣ୍ଡ ରାୟଗଡ଼ାରେ ଯେଉଁ ଭଲ ପାଇବା ମିଳେ, ମୁଁ ଫିଲ୍ କରିଛି କି ରାୟଗଡ଼ାରେ ଆଟମୋସ୍ଫିୟର ବା ପରିବେଶ ବା ଲୋକଙ୍କର କଥାବାର୍ତ୍ତା ଏସବୁ ବହୁତ ଟଚି ଆଣ୍ଡ ବହୁତ ଫ୍ରେଣ୍ଡଲି।
ତ ରାୟଗଡ଼ା ତ ପକ୍କା ରିଲିଜ ହଉଛି ହିଁ ସିନେମା।
ହଁ, ଆମେ 18th ଯାଉଛୁ ରାୟଗଡ଼ାରେ ପ୍ରିମିୟର ପାଇଁ,
ହଁ,
ଆଚ୍ଛା,
ସଣ୍ଡେ, ଆଣ୍ଡ ବହୁତ ଧମାକା ହେବ। ଆଣ୍ଡ ମୁଁ ଆଶା କରିବି ଆପଣ ଆସନ୍ତୁ ସେଇଦିନ ପ୍ରିମିୟରକୁ ଆସନ୍ତୁ, ଦେଖନ୍ତୁ।
ଆପଣ ଆସନ୍ତୁ ଆପଣ।
ଆମେ ବି ଯାଉଛୁ, ଆମେ ଦୁଇ ଜଣ ଯାଉଛୁ, ଆମ ସାଙ୍ଗରେ ଗିରୀଶ ସାର୍ ଯାଉଛନ୍ତି ଆଣ୍ଡ ବହୁତ ସାରା ଆର୍ଟିଷ୍ଟ ବି ଯାଉଛନ୍ତି ୱିଥ୍ ମାନେ ଟିମ୍। କାରଣ ରାୟଗଡ଼ାରେ ଏ ବର୍ଷ ଆମେ ଚାହିଁଛୁ କି ବହୁତ ବଡ଼ ଗୋଟେ ପ୍ରିମିୟର ଶୋ କରିବା ପାଇଁ।
ନାଇଁ, ଆଉ ରାୟଗଡ଼ା ରେସ୍ପନ୍ସ ବି ବହୁତ ଭଲ ଅଛି। ଆପଣ ଦେଖିପାରୁଥିବେ, ଆ ଭିତରେ 2-3 ଜଣ ରାୟଗଡ଼ାରୁ ଫୋନ୍ କଲେଣି। ସୋ ଶ୍ରେୟାନଙ୍କ ଘର ରାୟଗଡ଼ାରେ ଆଣ୍ଡ ବହୁତ ଲୋକଙ୍କର ଯେଉଁ ମାନେ ଖୁସି ଅଛି ଯେ ଆମ ରାୟଗଡ଼ା ପୁଅ କରୁଛନ୍ତି।
କିନ୍ତୁ ଗୋଟେ ଜିନିଷ ମୁଁ ରାୟଗଡ଼ା କଥା କହିବି, ରାୟଗଡ଼ାରେ ଅଧିକାଂଶ ଲୋକ ଟିଭି ଅପେକ୍ଷା ଥିଏଟର ମୁଭିଜ୍ ଦେଖନ୍ତି।
ଇଏ ସବକୋ ଆମେ ଯଦି ଦେଖିବା, ଆମେ ସାଉଥ ଓଡ଼ିଶାକୁ ପୁରା ଦେଖିବା,
ଆମେ ଯଦି ଦେଖିବା, ହଁ,
ସାଉଥ ଓଡ଼ିଶା, ରାଇଟ୍, ସାଉଥ ଓଡ଼ିଶାରେ
ସାଉଥ ଓଡ଼ିଶାରେ ପ୍ରାୟ
ଆମେ
ବେଶୀ ଇଭେନ୍ ଏଇ ପୋର୍ସନ୍ ବା ଏଇ ସେକ୍ଟର ଓଡ଼ିଶାରେ, କାରଣ ଆମ ପାଖରେ କୋଷ୍ଟାଲ,
ହଲ୍ରେ ହିଁ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି। କୋଷ୍ଟାଲ ବେଲ୍ଟରେ ଟିକେ ପରିବର୍ତ୍ତନ ହେଇଛି ସେ ଟେଲିଭିଜନକୁ।
କୋରାପୁଟ, ଜୟପୁର ସାଇଡ୍ରେ ବି ଥିଏଟର ବେଶୀ ପ୍ରିଫର କରନ୍ତି ଲୋକ।
ହଁ, ଥିଏଟରକୁ।
କାରଣ ମୁଁ ଫିଲ୍ କରିଛି ସେପଟେ ଥିଏଟର ଟିକେ ଭଲ ଅଛି।
ଆଜ୍ଞା,
ମାନେ ଆପଣ ଦେଖିବେ ଇଭେନ୍ କଟକରେ ବି ଥିଏଟର ନାହିଁ, ଜୟଶ୍ରୀ ବନ୍ଦ, ସମ୍ରାଟ ବନ୍ଦ।
ଯଦି ବି ଅଛି ତାହେଲେ ଓଡ଼ଶ ବାହାରୁଛି। ଆଉ
ହଁ,
ନାଇଁ, ଏବେ ଟିକେ ଦେଖନ୍ତୁ, ସବୁ ଜିନିଷ ଗୋଟେ ଖରାପରୁ ଭଲ ହବା ପାଇଁ ବି ସମୟ ଲାଗେ।
ଭଲ ହବ, ଏକ୍ଜାକ୍ଟଲି।
ସମସ୍ତେ ବୁଝିଲେଣି, ତେଣୁକରି ସେଇ ଜିନିଷଟାକୁ ରିଭାଇଭ୍ କରିବେ।
ଏବେ ଓଡ଼ିଆ ମୁଭି ବି ବହୁତ ଭଲ ଭଲ ଆସିଲାଣି,
ଭଲ ଆସିଲାଣି
ବିଲକୁଲ
ସୋ ଲୋକମାନଙ୍କର ମାଇଣ୍ଡ ସେଟ୍।
ଲାଷ୍ଟ ମୁଭି ଗୋଟେ ରିଲିଜ ହେଇଛି, ଯାଇକି ସପ୍ତାହେ ହେଲାଣି ପଡ଼ିଛି ହଲ୍ରେ ଏବଂ ସପ୍ତାହେ ହେଲାଣି ଦର୍ଶକମାନେ ଦେଖୁଛନ୍ତି ମଧ୍ୟ।
ଆଜ୍ଞା,
ସେଇଟା ବି ଗୋଟେ ଭଲ ରେସ୍ପନ୍ସ, ଭଲ ରେସ୍ପନ୍ସ,
ବହୁତ ଭଲ ରେସ୍ପନ୍ସ ବି ମିଳିଛି।
ବହୁତ ଖୁସିର କଥା, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି
ବହୁତ ଭଲ କଥା ଟିକେ।
ତ ରେସ୍ପନ୍ସିବିଲିଟି ବଢିଗଲାଣି କି ଆମକୁ ଭଲ ଦେଲେ ହିଁ ସେମାନେ ଯିବେ।
ଚେଞ୍ଜ ହେଲାଣି।
ଆଚ୍ଛା, ଇଏ ପ୍ରମୋସନ ଷ୍ଟାଇଲ ଟିକେ ଚେଞ୍ଜ କରିଛନ୍ତି ଏଥର।
ହଁ,
ଆପଣମାନେ ୟୁଟ୍ୟୁବରେ ପ୍ରଥମେ ଲଞ୍ଚ କଲେ, ରିଲିଜ କଲେ, ତାପରେ ଟେଲିଭିଜନ, ଆଣ୍ଡ ଆମେ ଦେଖୁଛୁ ଲୁକ୍ସରେ ବି ଆପଣମାନେ ଦୁଇ ଜଣ ଯାକ ବ୍ଲାକ୍ ପିନ୍ଧିକି ଯାଉଛନ୍ତି, ଏଠି ଚୁମକି ଲେଖା ହେଇଛି ଆପଣଙ୍କ ଚୁନିରେ, ଟି ଛାତିରେ ଲେଖା ହେଇଛି। ତ ଇଏ ପ୍ରମୋସନ ଷ୍ଟାଇଲ ଚେଞ୍ଜ କରିବାର କାରଣ?
ତ ମାନେ ଆଉ କିଛି ବି ପ୍ରମୋସନ ଅଛି କି? ମାନେ ଟି ସାର୍ଟ, ଚୁମକି ଟି ସାର୍ଟ ଏମିତି କିଛି ବାଣ୍ଟିବା, ସେସବୁ ବି କିଛି ଅଛି ନା ନାଇଁ ଅଲଗା?
ହଁ, ଏମିତିକି ଯେତେବେଳେ କୋଭିଡ ଟାଇମରେ ସୁଟିଂ ହେଲା, କିଛି ପ୍ୟାଚ୍ ୱାର୍କ ଥିଲା, ଆମର ପୁରା ଏଣ୍ଟାୟାର ମାସ୍କ ହେଇଥିଲା ଚୁମକି।
ମାସ୍କ, ଏଇଠି ଚୁମକି ଲେଖା ହେଇଥିଲା, ଚୁମକି ସେ ତ ପାଣିରେ ବୁଡ଼ିବ।
ସେତେବେଳେ ସମସ୍ତଙ୍କୁ ଚୁମକିର ମାସ୍କ ଦିଆ ହେଇଥିଲା। ଭଲ ଲାଗେ ନା, ମାନେ ଗୋଟିଏ ୟୁନିଫର୍ମରେ ଆମେ ସମସ୍ତେ ଅଛୁ, ଗୋଟେ ଟିମ୍, ତ ସେଇଟା ଭଲ ଲାଗେ।
ଟିମ୍
ମୁଁ ବି ଆପଣଙ୍କୁ ଦେଖି ଚେଞ୍ଜ କରିଦେଲି ନା ଫଟାକ। ତ ଆଉ ଗୋଟେ ବଡ଼ କଥା ହେଉଛି ଏହାର ମ୍ୟୁଜିକ୍। ଫର୍ଷ୍ଟ ଟାଇମ୍ ପାଇଁ ଆପଣ ଏ ଗୀତ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। It's completely exclusive, first ଆପଣମାନେ ଦେଖିବାକୁ ପାଇଲେ ଆଣ୍ଡ ଯାହା ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ। Thank you Upasana and Girish ଭାଇ ଆଣ୍ଡ ଶ୍ରେୟାନ, କି ଏତେ ସୁନ୍ଦର ଗୀତଟିଏ କରିଛନ୍ତି ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବାର ସେ ସୁଯୋଗ ଦେଲେ। Thank you.
And ପ୍ରତ୍ୟେକ ଗୀତର ଡିଫରେଣ୍ଟ ସ୍ୱାଦ। କି ଫନି କମ ଭୂତ, ପୁଣି ଲୋକଙ୍କୁ ଆପଣ କନଫ୍ୟୁଜ କଲେ କି
ସ୍ୱାମୀ ଯେତେବେଳେ ରାଗିଥାନ୍ତି ସ୍ତ୍ରୀ ଉପରେ, ଏଇଭଳିଆ ଗୀତ ଭୂତୁଣୀ ଲେଲା ରାଗ।
ଓକେ, ଏବେ ଗୋଡ଼ଟା ଭାଗିଛି, ତାକୁ କ'ଣ ହବ ଅବସ୍ଥା ବୁଝ ଗିରୀଶ ଭାଇ।
ତାହେଲେ ସେ ରାଗଟା ସେଇ ଫିଲ୍ମ ସରିଲା ପରେ ଆମେ ଭାବିବୁ ଆଉ ସେ ଆଣିଛି ଆଉ।
ଶ୍ରାବଣୀ ଅଛନ୍ତି କୋରାପୁଟରୁ, ନମସ୍କାର।
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ ମୁଁ ଉପାସନା ଦି ଆଉ ଶ୍ରେୟାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
Good morning.
Good morning. ମୁଁ ଚୁମକି ଫିଲ୍ମ ତ ଅଧାରୁ ମୋ କୋରାପୁଟରେ ସୁଟ୍ ହେଇଛି।
ଆଜ୍ଞା, ଅଧାର ଅଧା ଆମ କୋରାପୁଟରେ ସୁଟିଂ ହେଇଛି।
ଆଜ୍ଞା, ମତେ ବହୁତ ଖୁସି ଲାଗୁଛି କି କୋରାପୁଟରେ ମଧ୍ୟ ଫିଲ୍ମ ସୁଟିଂ ହେଇଛି ସଙ୍ଗଟା।
ଆଜ୍ଞା, ଆଉ ଆମେ ବି ବହୁତ ଖୁସି ହବୁ 16 ତାରିଖ ଦିନ ଆପଣ ଯେତେବେଳେ ହଲ୍କୁ ଆସିକି ଆପଣଙ୍କ କୋରାପୁଟର ହେଇଥିବା ମୁଭି, ମାନେ ଆମ କୋରାପୁଟରେ ହେଇଥିବା ମୁଭି ଦେଖିବେ।
ମୁଁ ନିଶ୍ଚୟ ଦେଖିବାକୁ ଯିବି।
ଆଚ୍ଛା, ହଁ, ଆଉ ସେ ପୋଷ୍ଟର ଆଗରେ ଫଟୋ ଉଠେଇବେ, ଶ୍ରେୟାନ ଆଉ ଉପାସନାଙ୍କୁ ଟ୍ୟାଗ କରିବେ, ହେଲା ତାର
ବିଲକୁଲ ଏକା ଯିବେନି, ସାଙ୍ଗସାଥି, ବୟଫ୍ରେଣ୍ଡ ସମସ୍ତଙ୍କୁ ନେଇକି ଯିବେ।
ହଁ, ଠିକ ଅଛି।
ଜଣା ପଡ଼ିବ ଆପଣ ଯାଇଛନ୍ତି ବୋଲି।
Please,
ହଁ।
Okay, thank you very much phone କରିଥିଲେ।
Thank you.
ତେବେ Music କଥା ଆମେ କଥା ହେଲୁ, ବିଭୂତି ପଟ୍ଟନାୟକ ୟାର ମ୍ୟୁଜିକ୍ରେ ସଜେଇଛନ୍ତି।
thank you. ଆଜ୍ଞା, ବିଭୂତି ଭାଇ ଅଛନ୍ତି, 10ଟା ରିନାଉଣ୍ଡ ସିଙ୍ଗର ଅଛନ୍ତି, 6ଟା ଗୀତ, 6ଟା,
କିନ୍ତୁ ଗୀତ 6ଟା
ଗୀତ ଛଅଟା ଆଣ୍ଡ
କୋଉଠି କ'ଣ ଖେଞ୍ଜିଲେ?
ଯେମିତିକି ଆପଣ
ପ୍ୟାଟର୍ନ, ଆ ଦେହରେ ରାପ୍ ସଙ୍ଗ ବି ଅଛି।
ଓକେ,
ଆଚ୍ଛା,
ହଁ, ଆଦିବାସୀର ର୍ୟାପ୍ ଗୋଟେ ଅଛି,
ଆଦିବାସୀର ଆମେ ଗୋଟେ ରାପ୍ ସଙ୍ଗ କରୁଛୁ।
ଆଚ୍ଛା
ମାନେ ମୁଁ ବି କେବେ ଭାବିନଥିଲି ଯେ ଆଦିବାସୀ ଗୀତଟି ଆମର ଯୋଉ ଢେମସା ଆମେ ଡ୍ୟାନ୍ସ କରୁ, ଆଉ ସେଇଟାକୁ ଗିରିଶ ର୍ୟାପ୍ କରେଇଦେବେ, କିନ୍ତୁ ଫାଇନାଲି ଟ୍ରାକ୍ଟା ବହୁତ ଭଲ ଲାଗିଛି।
ଆଜ୍ଞା,
ତ କୋରାପୁଟିଆ ଲୋକ, ରାୟଗଡ଼ା ଲୋକ, ଏଣ୍ଟାୟାର କୋରାପୁଟ ଡିଷ୍ଟ୍ରିକ୍ଟ
ଓ
କିନ୍ତୁ ସେଇଟା ବି ଲୋକେସନ ହେଉଛି କୋରାପୁଟର ଏ ଯୋଉ ଗାଁ ଭିତରେ ସେ ଗୀତଟା ପୁରା ସୁଟିଂ ହେଇଛି।
ଲୋକଙ୍କୁ ଭଲ ଲାଗିବ। ହଁ, ପୁରା ଗାଁ ଭିତରେ।
ତାହେଲେ ତ ଏମିତି ବି ବହୁତ ମାନେ ସେମାନଙ୍କୁ ବହୁତ ପସନ୍ଦ ଆସିଥିବ କି ତାଙ୍କ ଗୀତ ଗୋଟେ ରାପ୍ ୱେରେ।
ହଁ, ଏଇଟା ଅଲଗା ର୍ୟାପ୍ ୱେରେ ହେଇଛି, ପୁଣି ଅନ୍ତରା ଗାଇଛନ୍ତି, ଅନ୍ତରା ର୍ୟାପ୍ କରିଛନ୍ତି, ମଣ୍ଟୁ ଛୁରିଆ ର୍ୟାପ୍ କରିଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ମଣ୍ଟୁ ର୍ୟାପ୍,
ଓକେ, ଏଥିରେ ଗୀତ ମଧ୍ୟ ବଡ଼ ବଡ଼ ସିଙ୍ଗର ମାନେ ଗାଇଛନ୍ତି, ଉଦିତ ନାରାୟଣ ଜି ଗାଇଛନ୍ତି,
ଉଦିତ ନାରାୟଣ ଅଛନ୍ତି, ଆମ
ଆଜ୍ଞା, କୁମାର ସାନୁ ସାର୍ ଗାଇଛନ୍ତି, ହ୍ୟୁମାନ ସାଗର ଗାଇଛନ୍ତି, ସ୍ୱୟଂ
କୁମାର ସାନୁ ଗାଇଛନ୍ତି,
ସ୍ୱୟଂ
ସ୍ୱୟଂ ପାଢ଼ୀ,
ପାଢ଼ୀ,
ପାଢ଼ୀ ଅଛନ୍ତି,
ସ୍ୱୟଂ ପାଢ଼ୀ,
ଅନ୍ତରା,
ମଣ୍ଟୁ ଛୁରିଆ।
ଅନ୍ତରା, ଅର୍ପିତା,
ଦୀପ୍ତି, ଅର୍ପିତା, ଅସୀମା, ପପୁ ଭାଇ, ମଣ୍ଟୁ ଛୁରିଆ।
ଓଡ଼ିଶାର ପ୍ରାୟ।
ମାନେ ସମସ୍ତେ।
କାହାକୁ ଛାଡ଼ିନାହାନ୍ତି ତ ଆପଣ?
କାହାକୁ ଗିରିଶ ଭାଇ ତାହେଲେ କାହାକୁ ଛାଡ଼ିନାହାନ୍ତି?
ନା ଆକ୍ଟିଂରେ ଛାଡ଼ିଛନ୍ତି ନା ସିଙ୍ଗିଂରେ ଛାଡ଼ିଛନ୍ତି?
ମାନେ ଯେମିତିକି ଆପଣ କହିଲେ ନା, କ୍ୟାରେକ୍ଟର ଯେମିତି ଅଲଗା ସେଟ୍ସ ଅଛି, ତ ଆପଣ ଏବେ 2ଟା 3ଟା ଗୀତ ଦେଖି ସାରିଲେଣି, ତ 3ଟା ଗୀତ ଆପଣଙ୍କୁ ଅଲଗା ହିଁ ଲାଗିଥିବ।
ଡେଫିନେଟଲି।
ତ ଆମେ ଚେଷ୍ଟା କରୁଛୁ 6ଟା ଗୀତରେ ଅଲଗା ଅଲଗା ଟେଷ୍ଟ ଦେବା ପାଇଁ।
ଆଣ୍ଡ ସବୁ ସିଚୁଏସନାଲ, ଏମିତି ନାହିଁ ଯେ ଆମେ ଜବରଦସ୍ତିରେ ପଢେଇବା କଥା ବୋଲି 6ଟା ଅଛି।
ଆଜ୍ଞା, ନାଇଁ, ଜବରଦସ୍ତି ନାଇଁ, ସବୁ କିଛି ସିଚୁଏସନ ଅନୁସାରେ ହେଇଛି।
ଲିଲି ଅଛନ୍ତି କୋରାପୁଟରୁ, good morning.
Good morning
Hello.
Hello.
ଆଜ୍ଞା।
Hello.
Hello,
Hello,
ହଁ, ମୁଁ କୋରାପୁଟରୁ କହୁଥିଲି।
ଆଜ୍ଞା,
କୁହନ୍ତୁ।
ମୁଁ ଆପଣଙ୍କ ସ୍ୱରରୁ ଜାଣିଗଲି, ଇଏ ମୋ ଅପା।
ଆଚ୍ଛା,
ଓହୋ, ଆମ ସମସ୍ତଙ୍କ ଅପା ନମସ୍କାର।
ନମସ୍କାର, ନମସ୍କାର କେକେ ବାବୁ, ଆପଣଙ୍କୁ ଆଉ ଗୁଡି ମ୍ୟାଡମଙ୍କୁ ବି ବହୁତ ବହୁତ ଶୁଭ ସକାଳ।
କେକେ ନୁହେଁ, କେପି। ଆଜ୍ଞା,
thank you.
ଶ୍ରେୟାନକୁ ଆଉ ଉପାସନାକୁ ମୁଁ କହିବାକୁ ଚାହୁଁଛି ଯେ ସେମାନଙ୍କର ନୂଆ ମୁଭି ଯୋଉ ଆସୁଛି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯାହା ତ ଜଣା ପଡୁଛି, ଆମେ ଟ୍ରେଲର ଦେଖୁଛୁ, ଗୋଟେ ଚମତ୍କାର ମୁଭି।
ନମସ୍କାର।
ତେବେ ଆଜିର ଖାଲି ଗୋଟେ ପ୍ରଶ୍ନ ମୋର ଉପାସନାକୁ ଯେ ଆଜିର ଦର୍ଶକ ଯେତେବେଳେ ଓଡ଼ିଆ ଥିଏଟରରୁ ଧୀରେ ଧୀରେ ମୁହଁ ଫେରେଇ ନେଉଛନ୍ତି, ଆଉ ଆମେ ଅବସ୍ଥା ଦେଖୁଛୁ ଓଡ଼ିଆ ମୁଭି ମାନଙ୍କର ଏଇ ସମୟରେ, ତ ସେମାନେ ଏତେ ସାହସ କେମିତି କଲେ ଏତେ ବିଗ ବଜେଟର ମୁଭି କରିବେ ଆଉ ଓଡ଼ିଆ ଦର୍ଶକ ମାନଙ୍କୁ ଭେଟି ଦେବେ?
ସେଇ ପ୍ରଶ୍ନ ତ ମୁଁ ଆପଣମାନଙ୍କୁ ପଚାରିବି, କ'ଣ ପାଇଁ ସେଇମାନେ ବହୁତ ବଡ଼ ସାହସ କରିଛନ୍ତି ଏତେ ବଡ଼ ମୁଭି କରିବା ପାଇଁ। ସମସ୍ତଙ୍କର ପରିଶ୍ରମ ଅଛି, ମୋ ଅପାର ବହୁତ ପରିଶ୍ରମ ଅଛି, ସେ ପଛର ନାୟିକା ତ ଡେଫିନେଟଲି
ଆରମ୍ଭରୁ ଯୋଉ କଥା କହିଲେ, ପରଦା ପଛରେ ଥିବା ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, ପୁରା ଭଦ୍ର ପରିବାର ପଛରେ ପରିଶ୍ରମ କରିଛନ୍ତି ଏବଂ ଭଦ୍ର ପରିବାରର ଝିଅ ଆଜି ସିନା ମହାନ୍ତି ହେଇଯାଇଛନ୍ତି।
ବହୁତ ପରିଶ୍ରମ କରିଛନ୍ତି। ତ
ଉପାସନା ଭଦ୍ରା ଥିଲେ ଏବଂ ବର୍ତ୍ତମାନ ଉପାସନା ମହାନ୍ତି ହେଇଯାଇଛନ୍ତି।
ନା, ଯେମିତିକି ଜଣେ ତ କିଏ ତ ଗୋଟେ ଆଗକୁ ଆସିବା ଦରକାର। ଆଉ ସବୁବେଳେ କମ୍ପ୍ଲେନ୍ ହେଲା ଆପଣ କପି ପେଷ୍ଟ କରୁଛନ୍ତି ମୁଭି ଗୁଡ଼ାକ, ଯଦି କପି କରୁଛନ୍ତି ଆଇଦର ସେଇଭଳିଆ କରନ୍ତୁ, ନହେଲେ ତାଠୁ ବେଟର କରନ୍ତୁ।
ଯଦି କପି ହେଇନଥାନ୍ତା ତାହେଲେ 3 ବର୍ଷ ବି ଲାଗିନଥାନ୍ତା।
ହଁ, ତ ଆମେ ଚେଷ୍ଟା କରିଲୁ।
ହଁ, ଟ୍ରୁ। କାହିଁକିନା ଜୁଲୁ ଭାଇ ବି ଯୋଉଟା ନେଇଛନ୍ତି, ସିଏ ତାଙ୍କର ବି ପରଫେକ୍ଟ ନ ହବା ଯାଏଁ ସେ କୌଣସି ସିନ୍ ଇଏ କରନ୍ତିନି।
ନାଇଁ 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 ନାଇଁ, ତ ଅପା କହିଲା ବେଳେ ଯୋଉ ଏତେ ମାନେ କେମିତି ଏଇ ଯୋଉ ଡେରିଂଟା ମୁଭି କରିବାର, ଏତେ ବଜେଟ୍ର, ହାଇ ବଜେଟ୍ର ମୁଭି ଲୋକମାନେ ଦେଖୁନାହାନ୍ତି, ଲୋକମାନେ କେମିତି ଦେଖିବେ ସେଇ ବିଷୟରେ ହିଁ ଆମେ ଚିନ୍ତା କଲୁ। ଲୋକମାନଙ୍କୁ ତ କିଛି ଗୋଟେ ଅଲଗା ଟେଷ୍ଟ ଦରକାର, ମେକିଂସରେ ଚେଞ୍ଜ ଦରକାର, ଗୀତରେ ଚେଞ୍ଜ ଦରକାର, ସିନ୍ସରେ ଚେଞ୍ଜ ଦରକାର, ଗେଟଅପ୍ରେ ଚେଞ୍ଜ ଦରକାର। ତ ଏ ସବୁକୁ ନଜରରେ ରଖିକି ଉପହାରକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ଏତେ ବଡ଼ ଷ୍ଟେପ୍ ନେଲା, ସେ ଷ୍ଟେପ୍ ନେଲା ସେଇଥିପାଇଁ ଆଜି ମୁଁ ୟୁଟ୍ୟୁବ୍ ଥ୍ରୁରୁ ହଉ କି ସୋସିଆଲ ମିଡ଼ିଆ ଥ୍ରୁରୁ ହଉ ବହୁତ ବଢ଼ିଆ ରେସ୍ପନ୍ସ ପାଉଛୁ ଆମେମାନେ ଯେ ବହୁତ ହି ବଢ଼ିଆ କରିଛ।
ବିଲକୁଲ।
ମାନେ କ'ଣ କହିବି, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଇଟା ଆଶୀର୍ବାଦ ଯେ ଜଷ୍ଟ ଆମେ ଛାଡ଼ିଛୁ ଆଉ ବହୁତ ଭଲ ରେସ୍ପନ୍ସ ମିଳିଛି। ସୋ
ବାସ୍, ଆମେ ଏତିକି ଚାହୁଁଛୁ କି ହଲ୍କୁ ବି ସେତିକି ରେସ୍ପନ୍ସ ପାଇଁ ଆସନ୍ତୁ, ଆମ କାମଟା ସକ୍ସେସ୍ ହବ।
ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ମାନେ ସବୁ ଆପଣମାନଙ୍କ ପାଇଁ।
କୋଭିଡ ପରେ ଯଦି ଦେଖାଯାଏ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏହା ହେଉଛି ସବୁଠାରୁ ହାଇ ବଜେଟ୍ ସିନେମା ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି କୋଭିଡ ପରେ ଦେଖାଯାଏ, ୟା ପରେ ବୋଧହୁଏ ପରିବର୍ତ୍ତନ ଆସିପାରେ। ବହୁତ ପଇସା ଖର୍ଚ୍ଚ ହେଇଥିବା ସିନେମାଟିଏ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଆପଣମାନେ ନିଶ୍ଚୟ ଆସିବା ଦରକାର। ପରିଶ୍ରମ କରିଛନ୍ତି, ପଇସା ଖର୍ଚ୍ଚ ହେଇଛି ଏବଂ ଲୁକ୍ସରେ ବି ଦେଖୁଥିବେ ପ୍ରତ୍ୟେକ ଗୀତରେ କଷ୍ଟ୍ୟୁମକୁ ବହୁତ ନଜର ଦିଆଯାଇଛି, କଷ୍ଟ୍ୟୁମକୁ ସମସ୍ତଙ୍କର ସିମିଲାର କରାଯାଇଛି। ଯେକୌଣସି ଗୀତ ଦେଖିବେ କଷ୍ଟ୍ୟୁମ୍ ଟିକେ ଡିଫରେଣ୍ଟ ଆଣ୍ଡ ଯାହା ଗୀତର ଡିମାଣ୍ଡ ସେ ହିସାବରେ କଷ୍ଟ୍ୟୁମକୁ ମଧ୍ୟ ଦିଆଯାଇଛି। ଗ୍ରୁପ୍ ଡ୍ୟାନ୍ସ ମଧ୍ୟ ସେଇଭଳି ରଖାଯାଇଛି। ସୋ ସବୁ ପରିଶ୍ରମ କରିଛନ୍ତି ଟିମ୍। ଏବେ ଆମ ପରିଶ୍ରମ ହେଉଛି ଘରୁ ଟିକେ ଯାଇକି ଫିଲ୍ମଟା ଦେଖିବା।
ଆମେ ଟିମ୍ ହେଇକି ଯିବା।
2 ଘଣ୍ଟା କେବଳ ଟିକେ ଟାଇମ୍ କାଢ଼ିକି ଓଡ଼ିଆ ମୁଭି ଦେଖନ୍ତୁ। କ'ଣ ପାଇଁ ନା ଆପଣମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ କିଛି ଗୋଟେ ଚେଞ୍ଜ ଆଣିବା ପାଇଁ। ଯଦି ଆପଣମାନେ ଦେଖିବେନି ତାହେଲେ ଯେଉଁ 3 ବର୍ଷର ପରିଶ୍ରମ, ଏବେ ବି ଆମର ପରିଶ୍ରମ ଚାଲିଛି। ମୋ husband Girish Mohanty director plus entire unit ଚୁମ୍କିର ରାତି ରାତି ବସିକି କଷ୍ଟ କରୁଛନ୍ତି ଆଜ୍ଞା, କେମିତି ହଲ୍କୁ ଆସୁ, ଆପଣମାନେ ଦେଖନ୍ତୁ, ଭଲ ଲାଗୁ ଆପଣଙ୍କୁ।
ବିଲକୁଲ। ଆମ ସହିତ ଭଞ୍ଜନଗରରୁ ଅଛନ୍ତି Butu.
ବୁଟୁ, Good morning.
Good morning Butu.
Sir ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ଫଟାଫଟ ପଚାରି ଦିଅନ୍ତୁ।
ଚୁମକି ମ୍ୟାଡ଼ାମଙ୍କ ମାନେ ଉପାସନା ମ୍ୟାଡ଼ାମ, ମୁଁ କାହିଁକି ମୁଁ ଯେହେତୁ ବୈପାରଡ଼ା ଚାକିରି କରିଥିଲି କୋରାପୁଟ ଜିଲ୍ଲାରେ, ଚୁମକି ପାଣିରେ ବୁଡ଼ିବ ନାହିଁ କି ଯୋଉ ୱାର୍ଡଟା, ମୁଁ ଭାବୁଛି ଚୁମକିର ପାଣିରେ ବୁଡ଼ିବ, ପଇସା ପାଣିରେ ବୁଡ଼ିବ ନାହିଁ
ଆଜ୍ଞା,
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଡେଫିନେଟଲି।
ଏଇଟା ହିଁ ଦରକାର ଆଜ୍ଞା, ପାଣି
Thank you, thank you so much.
ଆଉ
ପଇସାରେ ନ ବୁଡୁ, ମାନେ ପଇସାଟା ଯେତିକି ବଡ଼ କଥା ନୁହେଁ ଆଜ୍ଞା, ଆମର ଯୋଉ ପରିଶ୍ରମ ହେଇଛି ଆଜ୍ଞା, ଯଦି ଆପଣମାନେ ମୁଭି ଦେଖିବେନି ଆମ ପରିଶ୍ରମଟା ପାଣିରେ ବୁଡ଼ିଯିବ ଆଜ୍ଞା।
ନାଇଁ ମ୍ୟାଡ଼ାମ, ମୁଁ କୋରାପୁଟ ବୈପାଡ଼ା ଚାକିରି କରିଥିଲି। ମୋ ୱାଇଫ ମଧ୍ୟ ଏଣ୍ଟାୟାର ଏକ BA student, Koraput ପୂଜାରୀପୁଟ ରହୁଥିଲା ସିଏ ମଧ୍ୟ।
ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗିଲା ଶୁଣିକି।
ହଁ, ଆଉ ରାୟଗଡ଼ାରେ ମଧ୍ୟ ମୁଁ ଜବ୍ କରିଥିଲି। ତେଣୁ କୋରାପୁଟର ଝିଅ ରାୟଗଡ଼ାର ପୁଅ ଗୋଟିଏ ଜିଲ୍ଲା ଥିଲା। ତେଣୁ ଆପଣ ଡେଫିନେଟଲି ସକ୍ସେସ୍ ହେବେ, ମୋର ଯେତିକି ଆଶା ଅଛି। ଆଉ ଡେଫିନେଟଲି ମୁଁ ଯିବା ବାଦ ମୋର ସାଙ୍ଗସାଥି ମୋର ଫ୍ୟାମିଲି ନେଇକି ଡେଫିନେଟଲି ଦେଖିବି। ହଁ।
ପକ୍କା, ଏଇଟା ହିଁ ସାର୍ ଦରକାର।
ଏଇଟା ହିଁ ଦରକାର ସାର୍, ଆଉ କିଛି ନାହିଁ।
thank you, thank you sir.
Thank you sir.
ତ ଆପଣଙ୍କ ପାଇଁ ମେସେଜ ମଧ୍ୟ ରହିଛି। ଉପାସନା ବହୁତ ସୁନ୍ଦର, ତାଙ୍କର ଯାତ୍ରା ଏଇ ଲାଇନରେ ଯେମିତି ଆରମ୍ଭ ହେଇଥିଲା ସେମିତି ଏମିତି ଆଗକୁ ଗଢ଼ି ଚାଲିଛି ଏବଂ ସେମିତି ବଢୁଥାଉ। ଆକାଶଙ୍କ ଅଭିନୟ ସବୁଦିନ ରାତି 7ଟାରେ ଦେଖୁଛି ବଡ଼ ପରଦାରେ, ସେ ଗୋଟିଏ ଦିନ ଛୋଟ ପରଦାରେ। ସବୁବେଳେ ଶ୍ରେୟାଙ୍କ ଅଭିନୟ ଭଲ ଲାଗେ। କୁଶଧ୍ୱଜ ସାହୁ ଭୁବନେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ, ସବୁବେଳେ ଆକାଶକୁ ଦେଖୁଛନ୍ତି। ଜଗବନ୍ଧୁ ପିପିଲୁ ଲେଖୁଛନ୍ତି, କୋଉ ହଲରେ ଆପଣ ଆପଣଙ୍କର ଶୁଭ ମୁହୂର୍ତ୍ତ କରିବେ ଭୁବନେଶ୍ୱରରେ? ପିପିଲରୁ ଏ କଥା ପ୍ରଶ୍ନ ପଚାରିଛନ୍ତି ଜଗବନ୍ଧୁ।
ଯେମିତି ଆମେ କହିଲୁ ଲାଷ୍ଟ ମାନେ 11 12ରେ ଜଣା ପଡ଼ିଯିବ ଆମେ ଆକ୍ଚୁଆଲି କେଉଁ ହଲ୍ରେ ପ୍ରିମିୟର କରିବୁ, ସେତେବେଳେ ହିଁ ଲିଷ୍ଟଟା ଆସିବ। ତ 40ଟା ହଲ୍ ପାଇଁ ଆମେ ଚେଷ୍ଟା ଚଲେଇଛୁ, ତାପରେ ଦେଖାଯାଉ।
Wow, at last a musical movie. My best wishes to today's guest, Upasana and Shreyan. Jyotiranjan Biswal ଲେଖୁଛନ୍ତି ଦୁର୍ଗାପୁରରୁ। ଏହା କ'ଣ ମ୍ୟୁଜିକାଲ ହିଟ୍ ମୁଭି ହେବ କି? ମ୍ୟୁଜିକାଲ ମୁଭି ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି?
Sure, କାରଣ ଇଏ ବି ଗୋଟେ ମାନେ ସମସ୍ତେ ଭାବନ୍ତି କି ଗିରୀଶ ସାର୍ ଅଛନ୍ତି ମାନେ ଇଏ ମ୍ୟୁଜିକାଲି ପୁରା ହେଇଥିବ, ନାଚ ହେଇଥିବ, କମ୍ପୋଜିସନ୍ ସେମିତି, ସେଇଥିପାଇଁ 6ଟା ଗୀତ ଅଛି ନା।
ନାଚ ହେଇଥିବ,
6ଟା ଗୀତ ଅଛି କାରଣ ସିକ୍ୱେନ୍ସ ଡିମାଣ୍ଡ କରୁଛି ଏ ଫିଲ୍ମର ସେ ବା ଷ୍ଟୋରିରେ ଡିମାଣ୍ଡ ଅଛି 6। କିନ୍ତୁ ସେ 6 ଗୀତ ଯାହା ବି ଅଛି ନା, ଲାଗିବନି କି ସିନେମାଟା ବହୁତ ଲେନ୍ଦି ହେଇଯାଉଛି।
ଓକେ,
କେଉଁ ୱେରେ 6ଟା ଗୀତ ପଳାଉଛି, କେମିତି ୱେରେ ପ୍ରେଜେଣ୍ଟ କରାହେଇଛି, ସେଟା ଥିଏଟରରେ ଯେତେବେଳେ ପବ୍ଲିକ ଦେଖିବେ ହିଁ ଜାଣିବେ।
ମୁଭିର ମ୍ୟୁଜିକ୍ ବହୁତ ଭଲ ହେଇଛି, ସେଥିପାଇଁ ମଧ୍ୟ ପୁରା ଟିମ୍କୁ ଧନ୍ୟବାଦ। ସୁମନ୍ତ Mohanty କଲିକତାରୁ ଲେଖିଛନ୍ତି, ତାଙ୍କ ପ୍ରଶ୍ନ, କଲିକତାରେ ଏହା ରିଲିଜ ହେବାର କିଛି ଯୋଜନା ରଖିଛନ୍ତି କି?
Thank you. ଆମର ବହୁତ ଇଚ୍ଛା ଆଜ୍ଞା, କିନ୍ତୁ ସେମିତି ଯଦି କୌଣସି ସୁବିଧା ଥିବ ତାହେଲେ ଡେଫିନେଟଲି ଆମେ କରିବୁ। ଓଡ଼ିଶାରେ ଯଦି ସେଇ ରେସ୍ପନ୍ସଟା ମିଳୁଛି ଆମକୁ, ସୋ ଡେଫିନେଟଲି କଲିକତା କ'ଣ ବାଙ୍ଗାଲୋର, ହଁ, ଆଉଟ୍ ଅଫ୍ ଓଡ଼ିଶା କରିବୁ।
ସୁରଟ
ସେଥିପାଇଁ ଆପଣଙ୍କର, ହଁ, ଆପଣମାନଙ୍କ ସପୋର୍ଟ ଦରକାର।
ଯୋଉଠି ବହୁତ ଓଡ଼ିଆ ମାନେ ଅଛନ୍ତି,
ଓକେ, କୋରାପୁଟରୁ ମଧ୍ୟ ଲେଖିଛନ୍ତି, ମୁଁ ସବୁଦିନ ଆକାଶ ଭାଇଙ୍କୁ ଟିଭି ସିରିଏଲରେ ଦେଖୁଛି, ଆପଣଙ୍କୁ ବେଷ୍ଟ ୱିଶେସ୍ ଆପଣଙ୍କ ଫିଲ୍ମ ପାଇଁ।
ଏବେ ମୁଭିରେ ଦେଖନ୍ତୁ
ସୋ ଇଏ ଥିଲା ହ୍ୱାଟ୍ସଆପ୍ରେ ମେସେଜ। ଆଣ୍ଡ ଫାଇନାଲି ଭରଦ୍ୱାଜ ପଣ୍ଡା ଯେମିତିକି ଡାଇଲଗ୍ରେ ମଧ୍ୟ, ଡାଇଲଗ ମଧ୍ୟ ଭରଦ୍ୱାଜ ପଣ୍ଡା କରିଛନ୍ତି, ମାନେ ଜୁଲୁ ଭାଇ ସେ ତ କୌଣସି ଜିନିଷ ଛାଡ଼ି ନଥିବେ,
ଆଜ୍ଞା ଆଜ୍ଞା।
ନା,
ସେ ସେଟ୍କୁ ଯାଆନ୍ତି, ସେ ତ ସେଟ୍କୁ ଯିବା ଲୋକ।
ନା ନା, ସିଏ ତ ଆଉ ଜଣେ ପରଫେକ୍ସନିଷ୍ଟ ସିଏ ମାନେ।
ଇଭେନ୍ କହିବାକୁ ଗଲେ ଆମେ ଡବିଂ ଦୁଇ ଦୁଇ ଥର ଦେଇଛୁ କେବଳ ଜୁଲୁ ଭାଇଙ୍କ ପାଇଁ।
ଆଚ୍ଛା, ଜୁଲୁ ଭାଇଙ୍କ ପାଇଁ।
ଫାର୍ଷ୍ଟ ଟାଇମ୍ ପୁରା
କାହିଁକିନା ଆକ୍ଟିଂ ଥରେ ଗିରୀଶ ଭାଇ କରେଇଲେ ଦି ଦି ଥର,
ମାନେ ପୁରା ମୁଭି ଭାବନ୍ତୁ, ପୁରା ମୁଭି ସରିଯାଇଥିଲା ଡବିଂ, ମୋର ସରିଯାଇଥିଲା, ଦୁଇ ଜଣଙ୍କ ସରିଯାଇଥିଲା ଡବିଂ। ପୁଣି ଜୁଲୁ ଭାଇ କହିଲେ ନା ନା, ଆଉ ଟିକେ ଚେଞ୍ଜ ହବ, ଆଉ ଥରେ ଭଏସ୍ରେ ଆଉ ଟିକେ ଚେଞ୍ଜ
ଏକ୍ସପ୍ରେସନ ଆଉ ଟିକେ, ହଁ,
ଆକ୍ଚୁଆଲି ଏଇଟା
ହଁ, ଆମେ ବି ଗୋଟେ ସିନେମା ତାଙ୍କର କରିଥିଲୁ,
କରିବା, ଏ କରିବା
ସମସ୍ତଙ୍କର ପରିଶ୍ରମ, ମାନେ ଏଇଥିପାଇଁ ଯେ ମୁଭିଟା ପରଫେକ୍ଟ ହଉ, ଯୋଉଥିପାଇଁ ଆମେ କରୁଛୁ ସେଟା ପରଫେକ୍ଟ ହଉ।
ସେ ବହୁତ ପର୍ଟିକୁଲାର।
ତ ଜୁଲୁ ଭାଇ, ଗିରୀଶ, ଏଣ୍ଟାୟାର ଟିମ୍ ପୁଣି ଥରେ ଧନ୍ୟବାଦ ଦେବି, ସେମାନଙ୍କର ବହୁତ ପରିଶ୍ରମ ଅଛି। ଆମେ ଦି ଜଣ ଫ୍ରେମ୍ରେ କେମିତି ଭଲ ଦେଖାଯାଉ, ଭଲ ଡାଇଲଗ୍ ଡେଲିଭରି କରୁ ଆଉ ଏଣ୍ଟାୟାର ଷ୍ଟୋରିଟା ଭଲ ହଉ।
ବିଜୟ କିଶୋରଙ୍କର ବି ବଢ଼ିଆ ରୋଲ୍ ଅଛି ଏଥିରେ, ମାନେ ଭିଏଫଏକ୍ସ ବି ବିଜୟ
ଭିଏଫଏକ୍ସ କାମ
ଆଜ୍ଞା
କିଶୋର କରିଛନ୍ତି,
ହଁ ରାଇଟ୍,
ଆଜ୍ଞା,
ତାର ବି ବହୁତ ଇମ୍ପୋର୍ଟାନ୍ସ ଅଛି।
ମାନେ ବହୁତ ବର୍ଷ ପରେ ବୋଧେ ଭିଏଫଏକ୍ସରେ।
ସେଇଟା ବେଶୀ କାମ ହେଇଛି, ମାନେ ବହୁତ ଟାଇମ୍ ସେଇଥିରେ ବି ଲାଗିଛି। ମାନେ ଆଉ ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ ଓଡ଼ିଆ ପିଲାମାନେ ସବୁ ଏ କାମ କରିଛନ୍ତି, ବାହାରକୁ ଏଇଟା ଦିଆ ହେଇନାହିଁ କି ବାହାରୁ କୌଣସି କାମ କରାହେଇନାହିଁ, ମାନେ ଏଇ ଯୋଉ ଭିଏଫଏକ୍ସ କାମ।
ଡିଓପି ବି ଓଡ଼ିଆ,
ଆଜ୍ଞା
ଡିଓପି
ସବୁ ସବୁ
ଆଜ୍ଞା,
ଓଡ଼ିଆ
ସବୁ
ରବୀନ୍ଦ୍ର ଭାଇ,
ରବି ଭାଇ, ଆମର ରବି
ରବୀନ୍ଦ୍ର
ରବୀନ୍ଦ୍ର ବେହେରା।
ଭାଇ।
ଭାଇ ଅଛନ୍ତି।
ରବୀନ୍ଦ୍ର ବେହେରା।
ଆଜ୍ଞା,
ତ ସମସ୍ତଙ୍କୁ ଆମେ ମାନେ ମନେ ପକେଇ ପକେଇ ମୁଁ ଦେଖନ୍ତୁ ଧନ୍ୟବାଦ ଦଉଛି।
thank you.
Thank you and all the best. Chumki ସେ ତ ପାଣିରେ ବୁଡ଼ିବ ନାହିଁ କି, ଲୋକଙ୍କ ପଇସା ଯେମିତି କହିଲେ ପାଣିରେ ନ ବୁଡ଼ୁ, ଏବଂ ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି, ଖାଲି ଏତିକି ରିକ୍ୱେଷ୍ଟ, ଟିଭିରେ ଶୀଘ୍ର ରିଲିଜ୍ କରିବେନି।
ଆଜ୍ଞା,
ନା, ଇଭେନ୍ ସେଇଥିପାଇଁ ତ ବୋଧେ ରାଇଟ୍ସ ଦିଆ ହେଇନି, ସାର୍ ଦେଇନାହାନ୍ତି, ରାଇଟ୍ସ ଦେଇନାହାନ୍ତି।
ନା ନା, ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ ପ୍ଲାନିଂ ଦିଆ ହେଇନି। ଆମେ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ସେପ୍ଟେମ୍ବର 16 ତାରିଖ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ରିଲିଜ୍ ହେଉଛି, ପ୍ଲିଜ୍ ଆସନ୍ତୁ, 2 ଘଣ୍ଟା ଟାଇମ୍ କାଢ଼ନ୍ତୁ।
ଥିଏଟରରେ ଦେଖିବେ, ଅପେକ୍ଷା କରିବେନି ଯେ କାଳେ 1 ମନ୍ଥ ପରେ ରିଲିଜ୍ ତ 1 ମନ୍ଥ ପରେ ଟିଭିରେ ଦେବ, କାରଣ ଟିଭିରେ ଇଏ ଦେବନି। 1 ଇୟର୍ ଯାଏଁ ବୋଧେ ମୁଁ ଫିଲ୍ କରିଛି, 1 ଇୟର୍ ଯାଏଁ ବୋଧେ ଟିଭିରେ ଦେଉନି। ତ ଥିଏଟର ଆସିକି ଦେଖନ୍ତୁ।
ଗୁଡ୍ ଡିସିସନ୍ ସେଇଟା। ଆଣ୍ଡ ଆପଣମାନଙ୍କୁ ବି ବହୁତ ଅନୁରୋଧ ରହିବ, ଯେଉଁ ଉପାସନାକୁ ଆପଣ ବହୁତ ବର୍ଷ ଗ୍ୟାପ୍ ପରେ ଦେଖୁଛନ୍ତି, ଯେମିତି ଥିଲେ ସେମିତି ଅଛନ୍ତି, ତାଙ୍କ ପାଇଁ
Very good decision. 11 ବର୍ଷ ହେଇଗଲା, 2011ର ସେଇ ଉପାସନା ଆଉ ଆଜିର 2022ର ଉପାସନା ସେଇ ଏକା, ଆଉ କିଛି ପରିବର୍ତ୍ତନ ନାହିଁ।
ସେଇ ଆକାଶଙ୍କ ପାଇଁ ଦେଖିବାକୁ ଯିବେ, ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକ ଥର ଏଣ୍ଟରଟେନ୍ କରିଛନ୍ତି, ସେଇମାନଙ୍କ ପାଇଁ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଦେଖିବାକୁ ଯିବେ, ଫଟୋ ଉଠେଇବେ, ଟ୍ୟାଗ୍ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଆପଣମାନଙ୍କୁ ମଧ୍ୟ all the
Thank you very much both of you and all the best.
Thank
Film ଦେଖି ସାରିଲା ପରେ ଆଉଥରେ ବସିବା, ଡିସ୍କସନ୍ କରିବା କ'ଣ ସବୁ କହିଥିଲେ ଏବଂ କ'ଣ ସବୁ କରିଛନ୍ତି, ଆମେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିବୁ ଆପଣମାନଙ୍କ ସାମ୍ନାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
Thank you very much. ଆଜି ପାଇଁ ବାଏ bye.
ଏତିକି, have a good day.